ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ଏବଂ ଓଟିଭିରେ ଆପଣଙ୍କର ପ୍ରିୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଲାଲଚାନ୍ଦ ପ୍ରେଜେଣ୍ଟସ୍ the great Odisha political ସର୍କସକୁ। ସ୍ୱାଗତ କରିବା ଆଜିର ଅଧ୍ୟାୟରେ ପ୍ରେଜେଣ୍ଟ ଥିବା ଆପଣଙ୍କର ଏଣ୍ଟରଟେନର୍ସ ମାନଙ୍କୁ। Welcome to the episode. ବୟସ କାହାର ବଢି ଯାଇଛି, କାହାର ବୟସ ଏକ୍ସେପସନାଲି କମି ଯାଇଛି, କୋଉ କ୍ୟାରେକ୍ଟରରେ ସେମାନେ ପଶିକି ଆସୁଛନ୍ତି ଦେଖିବା ପାଇଁ ଆପଣ ଯେମିତି ଅପେକ୍ଷା କରିଛନ୍ତି, ଠିକ୍ ସେମିତି ଆମର ଅତିଥି ମହୋଦୟ ବି ଅପେକ୍ଷା କରିଛନ୍ତି କେତେବେଳେ ଆକ୍ଟ ଷ୍ଟାର୍ଟ ହେବ ଆଉ ସେ ନିଜର ଏନର୍ଜେଟିକ୍ କମେଣ୍ଟ ରଖିକି ଆପଣଙ୍କ ମନକୁ ଆହୁରି ଛୁଇଁବେ। ୱେଲ୍, ଆସନ୍ତୁ ତାଙ୍କୁ ଆଜିର ଅଧ୍ୟାୟରେ ଆମେ ସ୍ୱାଗତ କରିବା, ଯିଏ ସାଜିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ। ତା ସହିତ ସିଏ ମଧ୍ୟ ଓଡ଼ିଶାରେ ଜଣେ ଜଣାଶୁଣା ନେତା, ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ୱେଲ୍ ସାର୍, ଯେମିତି ମୁଁ କହିଲି ନିର୍ବାଚନ ମାହୋଲ, ତା ସାଙ୍ଗରେ ଗୁରୁବାରର ଗୋଟେ ସୁନ୍ଦର ପାର୍ବଣୀୟ ପର୍ବ ବି ଚାଲିଛି। ଏଇଭଳିଆ ସମୟରେ ପଲିଟିକାଲ ସର୍କସ ମଞ୍ଚ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ରାଜନୀତିରେ ଯେଉଁ କଥାଟା ଅଛି ଯେ politics is the last resort of the scoundrels, ବା ରାଜନୀତି ହେଉଛି ଅସଭ୍ୟମାନଙ୍କର ଶେଷ ଗନ୍ତବ୍ୟସ୍ଥଳ, ଏ ଯେଉଁ କଥାଟା ଅଛି ଏବଂ ଏମାନଙ୍କର ଯେଉଁ ପରିବେଷଣ, ମୋତେ ଲାଗୁଛି ରାଜନୀତିକୁ ସେଇ ଯେଉଁ ପଙ୍କିଳ ଅବସ୍ଥାରୁ ଉପରକୁ ଆଣିପାରିବ।
ଧନ୍ୟବାଦ।
ମୁଁ ସେ ଆଶା କରୁଛି, ତାଙ୍କର ପରଫର୍ମାନ୍ସକୁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଣ୍ଡ ଆମେ ମଧ୍ୟ ଆଶା କରୁଛୁ ସୁଦର୍ଶନ ସାର୍, ଆମ ସାଙ୍ଗରେ ଆପଣ ପୁଣି ଥରେ ଲାଇଭ୍ ଏନ୍ଜୟ କରନ୍ତୁ ଆଜିର ସବୁ ଆକ୍ଟ ଗୁଡ଼ିକୁ। ଆମେ ଗତ କିଛି ଦିନ ତଳେ ମାନେ ଗୋଟେ ଏପିସୋଡରେ ଆପଣଙ୍କୁ ଦେଖେଇଥିଲୁ ଯେ ରାଜନୀତିରେ ପଶିଯାଇଛି ମାଡ଼ନୀତି। ଆଜି ବି ଆଜ୍ଞା ସେଇଭଳିଆ କିଛି ଆକ୍ଟ ଆପଣଙ୍କ ପାଇଁ ରେଡି କରିଛୁ। କିନ୍ତୁ ବର୍ତ୍ତମାନ କିଏ କାହାକୁ କୋଉ ଜାଗାରେ ଆଉ ଦେହର କୋଉ ସ୍ଥାନରେ ମାଡ଼ ମାରିଲା, ଏଇସବୁ ଜାଣିବା ପାଇଁ ମୋର ଆଜ୍ଞା ବହୁତ ଇଚ୍ଛା ଅଛି। କିନ୍ତୁ ମୋ ପାଖରେ ଯେହେତୁ ଆନ୍ସର ନାହିଁ, ମୁଁ ଏଠୁ ପଳେଇବି ଆଉ ଜେଜେ ନାତି ଯୋଡ଼ିଙ୍କୁ ଆମନ୍ତ୍ରଣ କରିବି। ସେମାନଙ୍କ ପାଖରେ ଆଜ୍ଞା ସବୁ ଖବର। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। Please welcome for the first performance Debabrata Jena as Jeje and Prem as Nati. Have them together on the stage.
Kharabela ସ୍ୱାଇଁଙ୍କୁ ମାଡ଼। ଆରେ ଏରେ, ରାଜ୍ୟରେ ଯେମିତି ପର୍ଯ୍ୟାୟକ୍ରମେ ଭୋଟ ହୁଏ, ସେମିତି ଗୋଟେ ଲୋକକୁ ତମେ ପର୍ଯ୍ୟାୟକ୍ରମେ ମାରି ଚାଲିଛ। ମୁଁ କିଛି ବୁଝିପାରୁନି କ'ଣ ହେଲା ଏ ସମାଜ, କୋଉ ସ୍ତରକୁ ଗଲା ଏ ରାଜନୀତି। ଆଉ ହବ ନା, ଆଉ ହବନି।
କ'ଣ ହେଇଛି? ଆମ ଦଳ ବିରୁଦ୍ଧରେ କୋଉ ନେତା ଆସିକି ଗୋଟେ ଭାଷଣ ଦଉଛନ୍ତି? ଆ ଭିଡ଼ି ଆଣ ମାଇକି, ଆ ଭାଙ୍ଗି ଦଉନ ଚଷମା। କି ଆମ ବାହିନୀ ଗ୍ରୁପ ପିଲା ସବୁ କ'ଣ କରୁଛନ୍ତି? ହଁ, ରହ, ମୁଁ ଏବେ ଯାଇକି ପହଞ୍ଚି, ଏବେ ଯାଇକି ପହଞ୍ଚି।
ର ର ର, ପ୍ରଥମେ ମତେ ଗୋଟେ କଥାର ଜବାବ ଦେଇକି ଗଲୁ। କ'ଣ ବେ ହଉଛ କ'ଣ ତମେ? କାହାକୁ ମାରିବା, କାହାକୁ ପିଟିବା? ବେ ଏ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଛି ନା ମାଡ଼ତନ୍ତ୍ର ଶାସନ ଚାଲିଛି, ମତେ ବୁଝା।
ଜେଜେ, ଏଠି କୌଣସି ତନ୍ତ୍ର ଚାଲିନି। ଏଠି ଚାଲିଛି ବିଜେଡି ତନ୍ତ୍ର ଆଉ ବିଜେଡି ମନ୍ତ୍ର।
ତ ମନ୍ତ୍ରକୁ କ୍ୟା କହୁ? ଏଟା ମନ୍ତ୍ର ଚାଲିଛି, ମତେ ବୁଝେଇଲୁ। ଏଇ ଯୋଉ ବାହାରିଛି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ ଫେଜ୍ ୱାଇଜ୍ ମାଡ଼ ହଉଛି, କାହିଁକି ମାଡ଼ ହଉଛି ମତେ ସେଇଟା ବୁଝେଇ ଦେଇକିରି ଯା।
କର୍ମ ଘେନିଣ ଫଳ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଆଉ ସିଏ କୋଉ କୋଉ କ'ଣ କହିଦେବେ, ମାଡ଼ ଖାଇଲେ। ଏ ତମେ ସେଥିରେ କାହିଁ ମୁଣ୍ଡ ପୁରଉଛ?
ରେ, ସେ କ'ଣ ଖରାପ କଥାଟା କହିଲେ ଯେ ତାଙ୍କ ଉପରେ ମାଡ଼ ହେଲା, ତୁ ମତେ ସେଇଟା ବୁଝେଇଲୁ।
ନା ନା, ଖରାପ କଥା କହିନାହାନ୍ତି। କିନ୍ତୁ 18 ବର୍ଷର ସୁନାର ଶାସନ, ସିଏ ତାକୁ ବେଙ୍ଗି ପିତ୍ତଳ ବୋଲି ବୁଲି ବୁଲି କହୁଛନ୍ତି। ସିଏ ତାକୁ ଛାଡ଼ିଦେବେ? ନା ନା, ଛାଡ଼ିଦେବେ?
ହଉ ହଉ, 18 ବର୍ଷର ଶାସନ ହଉଛି ସୁନା, ତେଣୁ ଚଷମା ଆଉ ମାଇକ୍ ଭାଙ୍ଗିକି କରୁଛ ଚୁନା। ଆଉ
ରାଗିଗଲାଣି ବୁଢ଼ାକୁ, ଏଠି ପଟେଇବାକୁ ପଡ଼ିବ। ଏ ଜେଜେ, ତମେ ତ ତମର ଘରେ ବଇଛ, ଟଙ୍କାକିଆ ଚାଉଳ ମିଳିଛି ଖାଉଛ, ଭତ୍ତା ତ ପାଉଛ, ପକ୍କା ଘରେ ଖଣ୍ଡେ ମିଳିଛି। ଏତେ ସୁବିଧା ସରକାର ଦେଲା ପରେ ତମ ମନ ଆହୁରି ବୁଝୁନି ନା? ତା ବିରୁଦ୍ଧରେ ତାଙ୍କ ଆହୁରି କହୁଛ ତ।
ରଖ ତ ଚାଉଳ, ରଖ ତ ଭତ୍ତା। ଯୋଉଠି ଗୁରୁଜନକୁ ସମ୍ମାନ ନାହିଁ, ଯୋଉଠି ଗଣତନ୍ତ୍ରରେ କହିବାର ଅଧିକାର ନାହିଁ, ସେ ଚାଉଳକୁ ଧିକ୍। କାଲି ଯଦି ମୁଁ କୋଉଠି ଗୋଟେ କହୁ କହୁ ଛକରେ ଦି ପଦ କାହା ବିରୁଦ୍ଧରେ କହିଦେଲି, ଯଦି ମୋ ଗାଲକୁ ଦି ଚାରି ଚାପୁଡୁ କିଏ ପିଟି ଦେଲା, କିଏ ପିଠିରେ ପଡ଼ିବ ମତେ କହ।
ଆଉ?
ମତେ ସେ କହୁଛୁ ଗୃହ ବିଭାଗର ମୁଖିଆ କିଏ? ମୁଖ୍ୟମନ୍ତ୍ରୀ। ସିଏ ପିଠିରେ ପଡ଼ିବେ।
ମତେ କହ ଯେ ତତେ କିଏ ପିଟିବ? ମୁଁ ଥାଉ ଥାଉ, ଆମ ବାହିନୀ ଗ୍ରୁପ ଥାଉ ଥାଉ ତତେ କିଏ ପିଟିବ? ପିଟିକି ଭାଙ୍ଗି ଚୁନା କରିଦେବି।
ତତେ ତ ଚମୁଡ଼ା ଫଟେଇଦେବି। ଚିହ୍ନିଛୁ ମୁଁ କିଏ? ବା ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ସରକାର କୋଉଠି ଭୁଲ ଭଟକା କଲେ, କ'ଣ କଲେ, ଏଇଟା ବିରୋଧୀ ଦଳ ଉଠେଇବା ହଉଛି ତାଙ୍କର ଗୋଟେ କର୍ତ୍ତବ୍ୟ।
କର୍ତ୍ତବ୍ୟ ବୋଲି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ତାଙ୍କ ବିରୁଦ୍ଧରେ ଜଣେ ଜଣେ କହିଦେବେ।
ଏଇଟା ଗଣତନ୍ତ୍ର, ଏଇଟା ଚାଲିଛି। ଗଣତନ୍ତ୍ରରେ ସମସ୍ତେ ସବୁ କଥା କହିବେ, ସବୁ କଥା ଶୁଣିବେ। ଯଦି ସରକାରଙ୍କ ଭୁଲ ଭଟକାକୁ କିଏ ନ କହିବ କି ବିରୋଧୀ ନ ଉଠେଇବେ, ସେ ସରକାର ତାଙ୍କ ଭୁଲକୁ ସୁଧାରିବେ କେମିତି?
ତମେ ଯଦି କହୁଛ, ତାହେଲେ ଲୋକ ଏଠି ଚାରି ଚାରି ଥର ତାଙ୍କୁ କାହିଁକି ଆସନରେ ବସେଇଛନ୍ତି? ଲୋକଙ୍କୁ ସବୁ କ'ଣ ମଜାକ ଲାଗିଛି?
ଏ ମାଗଣା ଖାଇଲେ କାହାକୁ ମଜା ନ ଲାଗେ କୁହ? ଏ ମାଗଣା ବାଣ୍ଟି ବାଣ୍ଟିକି ତ ସବୁ ବେକାରିଆ ହେଇକି ବୁଲିଲେ, କାମ ଧନ୍ଦା ନାହିଁ, କାହାକୁ ବିଡ଼େଇ ବାଡ଼େଇଲେ, କାହା ମାଇକି ଭାଙ୍ଗିଲେ, କାହାକୁ ଶୋଧିଲେ, ଆଉ କରିବା କ'ଣ?
ଆମେ ସବୁ ବେକାର ତ, ଆମେ ସମସ୍ତେ ଏନଗେଜ। ବାହିନୀ ଗ୍ରୁପରେ ଆମ ଟୋକା ଦଳ ସବୁ ପୁରା ଲାଗିକି ରହିଛନ୍ତି। ମୁଁ ଗୋଟେ ଆମ ବାହିନୀ ଗ୍ରୁପର ଲିଡର ବୋଲି ତମ ନାଁ ଗୋଟେ ଚର୍ଚ୍ଚା ହେଲାଣି, ଇଏ ହଉଛି ପହିଲି ପ୍ରଧାନ ନାତି।
ମତେ ଗୋଟେ କଥା କହିଲୁ, କହ।
କୋଉ କଥା?
ଏଠି ଯୋଉ ଆମର ଶାସନ ଚାଲିଛି, ଏଇଟା ଗଣତନ୍ତ୍ର ଶାସନ ଚାଲିଛି ନା ଇଂରେଜ ଶାସନ ଚାଲିଛି?
ସେତେବେଳେ କହିଲା ଗଣତନ୍ତ୍ର ଚାଲିଛି ନା ମାଡ଼ତନ୍ତ୍ର ଚାଲିଛି, ଏବେ କହୁଛ ଗଣତନ୍ତ୍ର ଚାଲିଛି ନା ଇଂରେଜ ଶାସନ ଚାଲିଛି। ତମ ମତି ଭ୍ରମ ହେଲାଣି, ବୁଝିଲ?
ମତି ଭ୍ରମ? ମତେ ତୁ କହ ମୁଁ ଭୁଲ କଥା କହୁଛି ବୋଲି। ହଇରେ, ସେତେବେଳେ ଗୋରା ଶାସନ ବେଳେ ଯିଏ ଇଂରେଜ ମାନଙ୍କ ବିରୁଦ୍ଧରେ କହୁଥିଲା, ସ୍ୱର ଉତ୍ତୋଳନ କରୁଥିଲା, ତାକୁ ସେମାନେ ବାଡ଼ଉଥିଲେ, ନହେଲେ କୋଉଠି ଜେଲରେ ନେଇକି ପୁରଉଥିଲେ। ଏବେ ଇଏ ସରକାର ବିରୁଦ୍ଧରେ ଯିଏ କହୁଛି ତାକୁ ସେମାନେ ବାଡ଼ଉଛନ୍ତି, ନହେଲେ ନେଇକିରି ଜେଲରେ ପୁରଉଛନ୍ତି। ତୁ ମତେ ଏଇଥିରୁ ବୁଝା, ଏଟା ଇଂରେଜ ଶାସନ ନା ଏଟା ଗଣତନ୍ତ୍ର ଶାସନ?
ନା, ଦେଖିଦେବେ, ତମେ ପ୍ରତିବାଦ କର, କିଛି ଅସୁବିଧା ନାହିଁ। ତା ବୋଲି ପ୍ରତିବାଦ କରିବ ବୋଲି ଅଣ୍ଡା ମାରିବ, ଅଣ୍ଡା ମାରିବ, ତମେ ଅଣ୍ଡା ମାରୁ ମାରୁ ବାଇଚାନ୍ସ ଯଦି ଅଣ୍ଡାଟା ମୁଣ୍ଡରେ ବାଜିଗଲା, ତାପରେ ଯଦି କ'ଣ ହଉ ହଉ ହେଇଗଲା କି ମରିଗଲେ?
ଅଣ୍ଡା ମାରିଦେଲେ ଯଦି 307 ଦଫା ଜେଲ ଭିତରେ ରହିବେ, ତାହେଲେ ବେଗୁନିଆ ବିଧାୟକ ଯୋଉ ଇଂରେଜ ଭଳିଆ ବୁଟରେ ପିଟିଲେ, ମାଇଲେ, ତାଙ୍କ ବିରୁଦ୍ଧରେ କେତେ କେସ୍ ହେଇଛି, କେତେ ଥର ସେ ଜେଲ ଯାଇଛନ୍ତି, ମତେ ବୁଝା।
ବୁଢ଼ାକୁ ସୁତରିବାକୁ ପଡ଼ିବ। ଏ ତମେ କାହିଁକି ଏଥର ମୁଣ୍ଡ ପୁରଉଛ କହିଲ?
ହଉ ହେଲା, ତୋ କଥା ଯଦି ମୁଁ ନ ଉଠେଇବି ସେ କଥା, ଯିଏ ଉଠେଇବା ଲୋକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହଉଛି ମିଡିଆ, ମାନେ ଗଣମାଧ୍ୟମ।
ହଁ।
ଖାରବେଳ ସ୍ୱାଇଁଙ୍କୁ ଯୋଉ ମାଡ଼ ହେଲା, ଗୋଟେ ଗଣମାଧ୍ୟମ ତାକୁ ଉଠେଇଲା।
ଉଠେଇଲା।
ଆମର ରାୟଗଡ଼ାର ରାଜ୍ୟସଭା ସାଂସଦ କିଏ, ଆମର ଭାସ୍କର ରାଓ, ସେ କ'ଣ କହିଲେ ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉଠଉଛି, ଆମେ ତ ଗଣମାଧ୍ୟମକୁ ଦେଖେଇ ଦବୁ।
ରାଓ, ହଁ।
କ'ଣଟା ଦେଖେଇଦେବେ କହ ମତେ? ଏଠି ଗଣତନ୍ତ୍ର ଶାସନ ଚାଲିଛି ନା ଏଠି ଇଂରେଜୀ ଶାସନ ଚାଲିଛି?
ଆଇନ ତ ତା ବାଟରେ ଚାଲିଛି, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ଚାଲିଛନ୍ତି ବୋଲି ସିଏ ବର୍ତ୍ତମାନ ଯେଉଁ ଆମର ଖାରବେଳ ସ୍ୱାଇଁକି ମାଡ଼ ହେଲା, ସିଏ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହବ। କଥା ତ ସରିଲା, ଆଉ କ'ଣ ଟେନସନ୍ ଅଛି?
ବସ୍, ସେ ତଦନ୍ତର ଦାନ୍ତ ଅଛି ନା? ଆଜି ଯାଏ ଯେତକ ତଦନ୍ତ ହେଇଛି, ସେ ଚିଟ୍ ଫଣ୍ଡ ତଦନ୍ତ କହ, ସେ କୁନ୍ଦୁଲି ପୀଡ଼ିତା ତଦନ୍ତ କହ, କି ସେ ଯୋଉ ଚାବି ହଜିଗଲା ରତ୍ନ ଭଣ୍ଡାରରେ ତା ତଦନ୍ତ କହ, କି ଇତିଶ୍ରୀ ତଦନ୍ତ କହ, କେତେଟା ତଦନ୍ତର ନିର୍ଯାସ ବାହାରିଛି ମତେ କହ।
ଏ ତଦନ୍ତରୁ କ'ଣ ଅଛି? ଏଇଟା ହେଉଛି ମାଡ଼ ତଦନ୍ତ, ସେ ତଦନ୍ତରୁ କିଛି ମିଳିବନି। ଏ ମାଡ଼ ତଦନ୍ତ ଇଏ ସବୁ ଫଟାଫଟ ସଲ୍ଭ ହବ, ହେଲା।
ଗଣମାଧ୍ୟମରେ ଦେଖେଇଲ ଖାରବେଳ ସ୍ୱାଇଁକି ସେ ଯୁବକ ବାଡ଼ଉଛି, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରୁଛି, ଆଉ କଣଟା ବାକି ରହିଲା ଯେ କ୍ରାଇମବ୍ରାଞ୍ଚ ଆସିକି ତଦନ୍ତ କରିବ? ମୁଁ ବୁଝିପାରୁନି।
ହଁ, ଗୁଡ଼ାଏ କଥା ବାକି ଅଛି ବା।
କଣ ବାକି ଅଛି?
ଦେଖ, ଯୋଉଦିନ ସିଏ ମାଇଲା, ଯୋଉ ଲୋକଟା ସେଦିନ ମାଇଲା, ସିଏ କ'ଣ ସେଦିନ ଖାଇଥିଲା? ସାତ୍ୱିକ ଆହାର କରିଥିଲା କି ତାମସିକ ଆହାର କରିଥିଲା? ଯଦି ସେ ସାତ୍ୱିକ ଆହାର କରିଥିବ, ତାମାନେ କ'ଣ ସେ ମାନସିକ ସ୍ତରରେ ଠିକ ଥିବ।
ଆଉ ଯଦି ବାଇଚାନ୍ସ ତାମସିକ ଆହାର କରିଥିବ, ମାନେ ଚିକେନଟେ ଖାଇଥିବ କି ମଟନଟେ ଖାଇଥିବ, ସେଦିନ ତା ଦେହରେ କ'ଣ ଉତ୍ତେଜନା ବଢିଥିବ ନା? ଉତ୍ତେଜନା ବଢିବ ମାନେ ମୁଣ୍ଡ ଗରମ ହବ, ବାଡ଼େଇ ଦେଇଥିବ। କି ଯଦି ସେ ମାନସିକ ସ୍ତରରେ ଦୁର୍ବଳ ଥିବ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଯୋଉ ହାତରେ ସିଏ ମାଇଲା, ଯୋଉ ହାତରେ ସେ ଚାପୁଡ଼ାଟା ମାଇଲା, ସେ ଯୋଉ ହାତରେ ଯୋଉ ମାଇଲା ସେଟା କୋଉଟା, ମାନେ ଯୋଉ କ'ଣ ସେଟା ହଳ କରନ୍ତି ଯୋଉ, ସେଟା ହଳୁଆ ହାତ ଥିଲା ନା ଫୁଲ ତୋଳା ହାତ ଥିଲା, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଯୋଉ ଚାପୁଡ଼ ମାଇଲା,
ଆଉ ଏଗୁଡ଼ାକ ଯଦି ସବୁ ନ ହବ, ତଦନ୍ତଟା ଗୋଟେ ଅଧୁରା ରହିଯିବ।
ଓ ତାପରେ ତ ସେ ଯୁବକଙ୍କର ରକ୍ତ, ମଳ, ମୂତ୍ର, କଫ ଏମିତି ଯାବତୀୟ ସବୁ ପରୀକ୍ଷା ହେଇକି ତଦନ୍ତ ହବ। ଆଉ ସେଇ ତଦନ୍ତ ଚାଲୁ ଚାଲୁ କାରଣ ଆଉ ଆହୁରି କେତେ ଥର ମାଡ଼ ଖାଇଥିବ ତା ହିସାବ ନଥିବ।
ନା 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 ନା, ଆଉ ଖାରବେଳ ମାଡ଼ ଖାଇବେନି ପା।
କାହିଁକି?
ଡିଜି କହିଛନ୍ତି ସେ ତାଙ୍କୁ ସୁରକ୍ଷା ଦେବେ। ତା ଭିତରେ ଯଦି ହେଇଗଲା ଅଲଗା କଥା।
ଏଇଟା ଗୃହ ବିଭାଗର ମୁଖିଆ ହେଲେ ଆମର ମୁଖ୍ୟମନ୍ତ୍ରୀ, ସିଏ ତ ତଦନ୍ତ ଦେଲେ। ସିଏ ତଦନ୍ତ ହଉ ହଉ ୟା ଭିତରେ ନିର୍ବାଚନ 2019 ଆସିକି ପଳେଇଥିବ, ଲୋକ ସେ କଥାକୁ ଭୁଲି ଯାଇଥିବେ। ତାପରେ ତ ଗଣତନ୍ତ୍ର ପୁରା ସୁଦୃଢ ହେଇକି ଥିବ।
ଜିନିୟସ ବୁଢାଟା।
Nice performance. ମତେ ତ ପରଫର୍ମାନ୍ସ ଯାହା ମଜା ଲାଗିଲା ମଜା ଲାଗିଲା, ଏଇ ଗୋଟେ ଜିନିଷ ବି ଶିଖେଇଲେ କି ଜେଜେ ଯେତେ ମଜା କରନ୍ତୁ ପଛେ ଜେଜେ ସାଙ୍ଗରେ ଏମିତି ଲାଗିବନି, ନହେଲେ ଗୋଟେ ଚାପଡ଼ା ପଡ଼ିବ ନାଇଁ। ଆଚ୍ଛା ସୁଦର୍ଶନ ସାର୍, ମାଡ଼ ରାଜନୀତି ଆପଣଙ୍କର ମତ?
ସବୁଠୁ ଦୁଃଖର ବିଷୟ ହେଉଛି ଆମ ରାଜ୍ୟରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏହା ରାଜନୀତି ଏବଂ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଅଶୋଭନୀୟ। ଏବଂ ଏଇ କଥା ଗୁଡ଼ିକ ଯଦି ଘଟି ଚାଲିବ, ମୋତେ ଲାଗୁଛି ବେଳେବେଳେ ଯେ କହନ୍ତିନି, ଯଦି ତୁମେ ଅନ୍ୟ ପାଇଁ ଗାତ ଖୋଳିବ ସେଇ ଗାତରେ ତମେ ମଧ୍ୟ ପଡ଼ିବ, ଏବଂ ମୋତେ ଲାଗୁଛି ବିଜେଡ଼ି ଦଳ ପାଇଁ ସେଇଭଳି ଗୋଟେ ପ୍ରଯୁଜ୍ୟ, ଏଇ କଥା କହିବାର ପ୍ରଯୁଜ୍ୟ, କାରଣ ସେମାନେ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି ଆଉ ସେଇ ଗାତରେ ସେମାନେ ବି ପଡ଼ିବେ, ଏକଥା ପ୍ରମାଣିତ ହେବ।
ନିଜେ ପଡ଼ିବ। ହଁ। Okay, thank you sir for the comments and thank you for the viewers. ଇଏ ଥିଲା ଆମର ଫର୍ଷ୍ଟ ଆକ୍ଟ, ଦେଖିକି ମଜା ଆସିଗଲା ଆଉ ସାର୍ଙ୍କର ଜବରଦସ୍ତ କମେଣ୍ଟ ଶୁଣିଲା ପରେ ବି ଆହୁରି ମଜା ଲାଗିଲା। ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ଆଜ୍ଞା, ଏବେ ମୋତେ କଥା ହେବାକୁ ଇଚ୍ଛା ହେଉଛି ମୋ ବସ୍ ଆଉ ମୋ ସାଇକେଲ ବିଷୟରେ। ମୁଁ ଏତେ ଗର୍ବ କରିକି କହୁଛି, ମୋତେ ଲାଗୁଛି ଯେମିତି ମୁଁ ହିଁ ବାହାର କରିଦେଇଛି କିଛି, ଜମା ନୁହେଁ, ସରକାରଙ୍କର ଯୋଜନା ବିଷୟରେ କହୁଛି ଆଜ୍ଞା। ମୋ ବସ୍, ମୋ ସାଇକେଲ ଏସବୁ ଚାଲିବା ଆରମ୍ଭ ହେଇଗଲାଣି, ଚର୍ଚ୍ଚା ପ୍ରବଳ ହେଉଛି। ଯେଉଁମାନଙ୍କ ପାଖରେ ଖବରଟା ପହଞ୍ଚି ନାହିଁ ତାଙ୍କ ପାଖରେ ଆମେ ଖବରଟା ନିଶ୍ଚୟ ଭାବରେ ଏଇଆ ପହଞ୍ଚେଇବା ଯେ ଏସବୁ ଚାଲିବା ପରେ ଲୋକମାନେ କେତେ ଉପକୃତ ହେଉଛନ୍ତି ନା ୟାର କିଛି ଖରାପ ସାଇଡ୍ ବି ଅଛି। ସୋ ଏଇ ଜିନିଷର ପଜିଟିଭ ଆଉ ନେଗେଟିଭ ସାଇଡ୍ ବିଷୟରେ ଟିକେ ଆନାଲାଇଜ୍ କରିବା ପାଇଁ ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ ଆଉ ତାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା ଆସୁଛନ୍ତି। ମୁଁ ଭାବୁଛି ସରକାରଙ୍କର ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଏଇଟା ହେଉଛି ବେଷ୍ଟ ଯୋଡ଼ି। ତାହେଲେ without further delay please welcome Odisha ଜନନାଟ୍ୟର ଦୁଇ କଳାକାର Sachikant and Ajay together on the stage.
ଗଡ଼ି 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 ଜଡ଼ି ଯାରେ ଗଡ଼ି ଏ ମୋର ଗାଡ଼ି ଧିମାରେ ଜାନା ତୁ ଚଢ଼ି, ଆରେ ମୁଁ ଯିବି ରେ ପଡ଼ି, ଆରେ ମୁଁ ଯିବି ରେ ପଡ଼ି। ଓହୋ, ଆଜି ମୋ ସାଇକେଲ ଆଣିକି ଆଇଛି। ନଦୀ ନାଳ ପାହାଡ଼ ପର୍ବତ ଯେତେ ସବୁ ଜାଗା ଆଜି ପୁରା ବୁଲିକି ଦେଖିବି। ଆଉ ଇରେ ସାଇକେଲରେ ବୁଲିବାରେ ଯୋଉ ମଜା ଆଉ କ'ଣ କୋଉଥିରେ ଅଛି? ସବୁ ଜିନିଷକୁ ପାଖରୁ ଦେଖିବ, I side clear ହବ, ଆଉ ତାପରେ ସାଙ୍ଗେ ସାଙ୍ଗେ ତମର ମାନେ ରକ୍ତ ସଞ୍ଚାଳନଟା ବଢିବ।
ହଁ ହଁ ହଁ, ଆଉ ଆଗକୁ ବଢା ନା। ଇରେ ତୁ ମୋ ସାଇକେଲ ଆଣିକି କ'ଣ ଇଆଡ଼େ ଆସିକି ପାହାଡ଼ ଉପରେ ଚଢ଼େଇଲାଣୁ? ଯଥାଶୀଘ୍ର ସାଇକେଲ ଯୋଉଠୁ ଆଣିଛୁ ସେଇଠି ନେଇକି ହସ୍ତାନ୍ତର କରା।
କ'ଣ ହେଲା? ଆରେ ଏଇଟା ହଉଛି ମୋ ସାଇକେଲ, ତମେ ତାକୁ ତମ ସାଇକେଲ ବୋଲି କ'ଣ କହିଲଣି?
ଓହୋ, ଆରେ ସେଇଟା ମୋ ସାଇକେଲ ନୁହଁ, ସେଇଟା ମୋ ସାଇକେଲ।
ଆରେ ତମେ ମତେ ପାଗଳ କରିଦେବ ନା କ'ଣ?
କଣ ପାଗଳ?
କହୁଛ ମୋ ସାଇକେଲ ନୁହଁ, ପୁଣି କହୁଛ ମୋ ସାଇକେଲ, ଏ କଥା କ'ଣ ହେଇଛ?
ଆରେ ମହା ଗାଲୁଆ ଅଛି ମୁଁ ଦେଖୁଛି।
କଣ?
ଆରେ ଘଣ୍ଟାକୁ ଟଙ୍କା 10ଟା ଦେଇକି ସାଇକେଲ ଆଣିଛି, ମୋ ସାଇକେଲକୁ କ'ଣ ତୋ ସାଇକେଲ ବୋଲି କହିଲାଣୁ?
ଆଉ କଣ? ଆଉ କ'ଣ? ମୁଁ ଭଡ଼ା ଦେଇକିରି ସାଇକେଲ ଆଣିଛି, ମୁଁ ମୋ ସାଇକେଲ ବୋଲି କହିନି, ଆଉ କ'ଣ ତମ ସାଇକେଲ ବୋଲି କହିବି?
କ'ଣ?
କିଏ ମୁଁ ସାଇକେଲ ଆଣିକି ଆଇଛି, ମୋର ମୁଁ ଚଲେଇବି, ତମେ ମତେ କହିବାକୁ କିଏ?
ଏ ସାଇକେଲଟା ତୁ କୋଉଠୁ ଭଡ଼ା ଆଣିଛୁ ମତେ କହିଲୁ?
ମୁଁ ସରକାରଙ୍କ ଠାରୁ ଭଡ଼ା ଆଣିଛି। ବର୍ତ୍ତମାନ ଆମ ସହରୀ ବାସିନ୍ଦା ମାନଙ୍କ ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି, ମୋ ସାଇକେଲ ଯୋଜନା। ଏଥିରେ ମୁଁ ବର୍ତ୍ତମାନ ସାଇକେଲଟି ଆଣିକି ମୋର ମୁଁ ଚଲାଉଛି। ତମେ ତ ପଚାରିବ କିଏ? ତମେ କ'ଣ ସାଇକେଲ ଚୋର କିଏ?
ମାନେ ତୁ ମତେ ଚିହ୍ନିନୁ? ତୁ ଥାନାକୁ ଚାଲେ ମତେ ଚିହ୍ନିବୁ। ଆରେ ସାଇକେଲ ତୁ ଯୋଉ ଅଫିସରୁ ଆଣିକି ଆଇଛୁ, ମୁଁ ସେଇ ଅଫିସର କର୍ମଚାରୀ।
ହଁ। ଆଚ୍ଛା।
ବର୍ତ୍ତମାନ 12 ଘଣ୍ଟା ହେଲା ଜିପିଆରଏସ୍ ତତେ ଟଚ୍ କରିପାରୁନି। କୁଆଡେ କୁଆଡେ ନେଇକି ସାଇକେଲ ବୁଲଉଛୁ ତୁ, ପୁରା ରେଞ୍ଜ ଆଉଟ୍। ସେଇଥିପାଇଁ ମୁଁ ଖୋଜି ଖୋଜି ଆଇଛି ତତେ ଧରିବା ପାଇଁ। ତୁରନ୍ତ ସାଇକେଲ ନେଇକି ଚାଲ, ଡିପୋଜିଟ୍ କରିବୁ।
ତମେ ତାହେଲେ ସାଇକେଲ ଅଫିସରୁ ଆଇଛ?
ଆଉ ତୁ କଣ ବାଘ ବରଗ ଦେଖିକି ଜାଣିପାରୁନୁ ନା?
ମୁଁ ଏଠି ଅଛି ବୋଲି କେମିତି ଜାଣିଲ?
କେମିତି ଜାଣିଲି ମାନେ, ସାଇକେଲ ପଛରେ ଜିପିଆରଏସ୍ ଲାଗିଛି, ଜାଣିପାରୁନୁ ନା କଣ?
ହଁ,
ବେ ତୁ କୁଆଡେ ଗଲୁ, କୋଉ ଗଳିରେ ପଶିଲୁ, ଆମେ ଅଫିସରେ ବସିକି କମ୍ପ୍ୟୁଟର ସ୍କ୍ରିନରେ ସବୁ ଜାଣିବୁ। 12 ଘଣ୍ଟା ହେଲା ତୁ ବର୍ତ୍ତମାନ ରେଞ୍ଜ ଆଉଟ୍। ତେଣୁ ମୁଁ ଗୋଟେ ଗୋଟେ ଆଇଛି ତତେ ଧରିବା ପାଇଁ।
ଆରେ ଭାଇ, ସାଇକେଲ ଏକମାତ୍ର ଗାଡି, ନଦୀ ନାଳ ପାହାଡ ପର୍ବତ ସବୁଆଡେ ଚଢିକି ଯାଇପାରିବ। ତମେ କହୁଛ ମୁଁ ସାଇକେଲଟାକୁ ଇଆଡେ ପାହାଡିଆ ଅଞ୍ଚଳ ଆଡେ ଚଢେଇବିନି, ବର୍ତ୍ତମାନ ଇଏ ମୋ ସାଇକେଲ ତାହେଲେ ଚାଲିବ କୋଉଠି?
ଆଉ ତୁ ଭଲ କଥା କହୁଛୁ। ଆଉ ଟଙ୍କା 10ଟା ଦେଇକିରି ତୁ ଯଦି ଆଣିକି ଏ ପାହାଡ ପର୍ବତ ଉପରେ ସାଇକେଲକୁ ଛେଚି କଚିକି ଚଲେଇବୁ, ତାହେଲେ ୟା ଅବସ୍ଥା କଣ ହବ କହିଲୁ?
ଆରେ ତମର ତ ଭଡାରେ ମତଲବ, ତମେ ତ ଘଣ୍ଟା ହିସାବରେ ପଇସା ନବ। ଆମେ ତ ପଇସା ଦେଇକି ଗାଡି ଚଲଉଛୁ। ତମେ କଣ ବର୍ତ୍ତମାନ ମତେ ବୁଝଉଛ ରେଞ୍ଜ ବାହାରେ, ରେଞ୍ଜ ଭିତରେ, ଇଆଡେ ନବନି ସିଆଡେ ନବନି, କଣ କିଏ କଥା?
ଆଉ କଣ, ତୁ ତାହେଲେ ମନ ଇଚ୍ଛା ସାଇକେଲ ଚଲେଇବୁ ବୋଧେ? ଆଉ ଆରେ ଏଇଟା ହଉଛି ଚିକଣିଆ ସାଇକେଲ, ସରକାରୀ ସାଇକେଲ।
ଆରେ ଇଏ ସାଇକେଲ କୋଉଠି ଚାଲିବ ତାହେଲେ?
ଏଇଟା ରାଜଧାନୀର ଚିକଣିଆ ରାସ୍ତା ଉପରେ ରଙ୍ଗ ବିରଙ୍ଗର ସାଇକେଲ ଟ୍ରାକ୍ ଉପରେ ସାଇ ସାଇ ହେଇକିରି ଚାଲିବ, ବୁଝିଲୁ କି ନାଇଁ?
ହଁ, ଠିକ ଠିକ। ଏତେବେଳକୁ ମୁଁ ସରକାରଙ୍କର ପଲିସି ବୁଝିଲି ଆଉ।
କଣ ବୁଝିଲୁ କଣ?
ରୋଡକୁ କଲର ମାରିକିରି ଏକଦମ ଚିକଣିଆ ଚକାଚକ ସାଇକେଲ ଟ୍ରାକ୍ ତିଆରି କରିଦେଲେ। ବର୍ତ୍ତମାନ ସେଇ କଲର ପଇସାଟା ଉଠେଇବା ପାଇଁ ମୋ ସାଇକେଲ ଯୋଜନା ଆରମ୍ଭ କରିଦେଲେ ଆଉ।
କଣ?
ସେବାକୁ ସେବା, ଲାଭକୁ ଲାଭ ଆଉ।
ହଁ, ଶୁଣୁ, ଓଲଟା ଶୁଣୁ।
ପୁରା କୌଶଳିଆ ଅଛନ୍ତି ସରକାର।
ତୁ ଓଲଟା ସିଧା କଥା ସରକାରଙ୍କ ନାଁରେ କହିପାରିବୁ, ନହେଲେ ଖାଲି ଗାଲରେ ବାଜିବ। ଆଉ ଆରେ ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ଲୋକମାନେ ସୁରକ୍ଷିତ ଭାବରେ ଯାତ୍ରା କରିବା ପାଇଁ ସରକାର ବର୍ତ୍ତମାନ ଏଇ ସ୍ମାର୍ଟ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି। ଯଦି ତମେ ସହର ଭିତରେ ରାଜରାସ୍ତା ଉପରେ ଗାଡ଼ି ଚଲେଇବାକୁ ଚାହିଁବ ବା ସେଫଲି ଯିବାକୁ ଚାହିଁବ, ତାହେଲେ ମୋ ବସରେ ଯାଅ। ନାଇଁ, ଯଦି ତମର ଗଳି କନ୍ଦିରେ ପଶିକି ଯିବାର ଅଛି, ତାହେଲେ ମୋ ସାଇକେଲ ନିଅ, ପବନ ଖାଇ ଖାଇ ଯାଅ।
ବଢିଆ ବଢିଆ।
କଣ?
ଏ ସାରେ, ମୋ ଜାଣିବାରେ ସରକାରଙ୍କର ତ ସବୁ ଯୋଜନା ଗୁଡାକ ବିଜୁ ବାବୁଙ୍କ ନାଁରେ। ବର୍ତ୍ତମାନ ଏଇ ଯୋଉ ମୋ ବସ ମୋ ସାଇକେଲ ଯୋଜନା ହେଲା, ଏଇଟା ଏମିତିଆ କାହିଁ ନାଁ ଦେଲେ କିଅ? କାହିଁ ସିଧାସଳଖ ନାଁ ଦେଲେନି ବିଜୁ ସାଇକେଲ, ବିଜୁ ବସ, ଏମିତିଆ କାହିଁକି ଯୋଜନା?
ନା ନା ନା, ସରକାର ବହୁତ ଚିନ୍ତା କରିକି ଏ ନାଁଟି ଦେଇଛନ୍ତି।
କେମିତି ଚିନ୍ତା କରି?
ଆରେ ବିଜୁ ବାବୁଙ୍କ ନାଁରେ ବର୍ତ୍ତମାନ ଗୁଡାଇ ଯୋଜନା ହେଇଯାଇଛି। ତେଣୁ ନବୀନ ବାବୁ ଚିନ୍ତା କଲେ, ଏ ବସ୍ ଆଉ ସାଇକେଲ ଯୋଜନାଟାକୁ ଯଦି ମୋ ବସ୍ ମୋ ସାଇକେଲ କରିଦିଆହବ, ତାହେଲେ ବେପାରକୁ ବେପାର ଚାଲିବ, ଲୋକଙ୍କର ଆନ୍ତରିକତା ବସ୍ ଆଉ ସାଇକେଲ ପ୍ରତି ଜୋର ରହିବ।
ଆନ୍ତରିକତା କେତେ ବଢିବ ନ ବଢିବ ସେଇଟା ଅଲଗା କଥା, ବେପାର କିନ୍ତୁ ବଢିବ। ଏ ସାରେ, ଓଡ଼ିଶା ଲୋକଙ୍କ ପାଇଁ ମାନେ ସରକାର ଯୋଜନା କରିଛନ୍ତି। ଏଇଟା ଆମର ଓଡ଼ିଶା ଯାହା ଯୋଜନା କଲ, ସେଥିରେ କଣ ଓଡ଼ିଆରେ ଲେଖିଥିଲେ ଅସୁବିଧା ହେଇଥାନ୍ତା?
କଣ?
ତମେ ବସରେ ମୋ ବସ ଲେଖିଛ ଇଂଲିଶରେ, ଇଏ ସାଇକେଲରେ ମୋ ସାଇକେଲ ଲେଖା ହେଇଛି ଇଂଲିଶରେ। ଇଏ କୋଉ ଟାଇପର ଆନ୍ତରିକତା କିଅ?
ତୁ ଚକୁଳି ଖାଇବା ଲୋକ ବିନ୍ଧ ଗଣିଲାଣି, ବୁଝିଲୁ କି ନାଇଁ? ଫୁର୍ସତ ମିଳିବନି।
ହଁ, ବାଟା ନେଇ।
ଆରେ ର ର ର। ଆଚ୍ଛା ମତେ କହିଲୁ, ତୁ କଣ ଇଂଲିଶ ପଢି ଜାଣିନୁ?
କଣ?
ନା ମୁଁ ଇଂଲିଶ ପଢି ଜାଣିନି?
ପଢି ହଉଛି।
ନା ଓଡ଼ିଶା ଲୋକ ଇଂଲିଶ ପଢି ଜାଣିନାହାନ୍ତି? ତାହେଲେ ଇଂଲିଶରେ ଲେଖିଦେଲେ ଅସୁବିଧାଟା କଣ?
ଆରେ ସମସ୍ତେ ପଢି ପାରୁଛନ୍ତି। କିନ୍ତୁ ତଥାପି ମୁଁ କାହିଁକି କହୁଛି ଟିକେ ବୁଝ।
କାହିଁକି?
ୟା ପୂର୍ବରୁ ସରକାର କଣ କଲେ?
କଣ?
ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବାକୁ ଯାଇ ମାତୃଭାଷାର ଟେକ ରଖିବା ପାଇଁ କଣ କଲେ?
କଣ କଲେ?
ଅର୍ଡର ଦେଲେ, କହିଲେ ବର୍ତ୍ତମାନ ଆମର ସବୁ ଅଫିସିଆଲି କାମ ଗୁଡାକ ଓଡ଼ିଆରେ କାଗଜପତ୍ର ହବ।
ହଉ, ହଁ, ହବ।
ଆଉ ଦେଖିଲା ବେଳକୁ ପୁଣି ନିଜେ ଯୋଜନା କରିକି କେମିତି ସେଥିରେ ଇଂଲିଶରେ ଲେଖିକି ଛାଡ଼ିଲେ କି?
ଏ ଶୁଣୁ, ତୁ ମାଡୁଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ, ବୁଝିଲୁ କି ନାଇଁ? ତୁରନ୍ତ ଇଏ ସାଇକେଲକୁ ନେଇକି ତୁ ଅଫିସରେ ହ୍ୟାଣ୍ଡ ଓଭର କରା, ନହେଲେ ଚୋରି କେସରେ ଆରେଷ୍ଟ ହବୁ।
କଣ ହେଲା?
ଚୋରି କେସରେ ଆରେଷ୍ଟ ହବୁ।
ରୁହ, ତମେ ଶୁଣ।
କଣ?
ମୋ କହିବା କଥା, ଆଗରୁ ଯେତେ ସବୁ ସିଟି ବସ୍ ଚାଲୁଥିଲା, ସେଗୁଡାକ କୋଉଠୁ ପଡିକିରି ଖତ ଖାଉଛି, ସେଗୁଡାକ କିଛି ଜଣା ନାହିଁ।
ଅଛି ଅଛି, ସବୁ ଅଛି, ସବୁ ଅଛି।
ସବୁ ଅଛି। ସେ ପୁରୁଣା ବସ୍ ଆମର ସବୁ ଥାଉ ଥାଉ ପୁଣି ଗୁଡେ ନୂଆ ବସ୍ କିଣିକିରି କଣ କଲେ ନା ମୋ ବସ୍ ସେବା କରିକି ଛାଡ଼ିଲେ। ସେଗୁଡାକରେ କଣ ରାଜକୋଷ ଖର୍ଚ୍ଚ ହଉନି?
ଆରେ ମୁଁ ଦେଖୁଛି ଇଏ ସରକାରଙ୍କୁ ବୁଦ୍ଧି ଶିଖେଇବା ଆଉ।
ଆଚ୍ଛା ସାରେ।
ଆରେ ଶୁଣୁ, ଏଇ ବର୍ତ୍ତମାନ ଆମର ୱାର୍ଲଡ କପ୍ ହକି ଚାଲିଛି, ରାସ୍ତାଘାଟ ପୁରା ଚିକଣ ଚାକଣ ହେଇଛି ନା ନାଇଁ? ଆଉ ଇଏ ଚିକଣିଆ ରାସ୍ତାରେ କଣ ସେ ପୁରୁଣା ବସ୍ ଚାଲିଥାନ୍ତା ନା କଣ? ଆଉ ଗୋଟେ ନବୀନ ବାବୁଙ୍କର ଗୋଟେ ଇମେଜ ଅଛି ନା ନାଇଁ?
ପ୍ରେଷ୍ଟିଜ ପଳେଇବ ଆଉ।
ଆଉ ସେଇଥିପାଇଁ ସବୁ ନୂଆ ଚିକଚିକି ବସ୍।
ୟା ପୂର୍ବରୁ ସରକାର ଗୋଟେ ରାହାଗିରି ବୋଲିଆ ଗୋଟେ କଣ କରିଥିଲେ?
ହଁ, ଫଙ୍କସନ ଆମର ଭୁବନେଶ୍ୱର
ଗୋଟେ ସାଇକେଲ କିଣା ହେଇଥିଲା। ସେ ସାଇକେଲ ଗୁଡା କୁଆଡେ ଗଲା କିଅ?
ସେ ସାଇକେଲ ସବୁ ଅଛି, ଅଛି, ସବୁ ଅଛି, ସବୁ ଷ୍ଟୋରରେ ଚାଇ ପଡ଼ିକି ଅଛି। ଏ ଆମର ହକି ଖେଳ ସରିଗଲା ପରେ, ମାନେ ସବୁ ରାସ୍ତାଘାଟ ସୁନସାନ ହେଇଗଲା ପରେ, ଯେ ଯୁଆଡେ ପଳେଇବେ, ତାପରେ ପୁଣି ରାସ୍ତାକୁ ଓହ୍ଲେଇବ।
ସାର୍, ଇଏ ଯୋଉ ବର୍ତ୍ତମାନ ମୋ ସାଇକେଲ ଯୋଜନା ହେଇଛି, ଏ ସାଇକେଲକୁ ପେଲି ପେଲିକା ଗୋଡ଼ ହାତ ବଥେଇଲାଣି। ତମେ ଯଦି ମୋର ଖୋଜି ଖୋଜିକା ଆସିକିରି ମୋ ପାଖରେ ପହଞ୍ଚିଛ, ତମେ ଗୋଟେ କାମ କର, ତମ ସାଇକେଲ ତମେ ନେଇକି ଗଲ।
ଆଉ ତୁ ଭଲ ର ର ର ର, ଭଲ କଥା କହୁଛୁ। ତୁ ଚଲେଇ ଚଲେଇ ଆଇଲୁ, ମୁଁ ଇଏ ସାଇକେଲକୁ ବୋହି ବୋହି ନେବି?
ଆଉ?
ତୋ ସାଇକେଲକୁ ତୁ ନେଇକିରି ସେଠି ଯାଇକି ହ୍ୟାଣ୍ଡ ଓଭର କରା। ଆଉ ହଁ ହଁ
ଆରେ, ଏଇ ବୁହା ବୁହି କଥାରୁ ମୋର ଆଉ ଗୋଟିଏ ଆଇଡିଆ ମୁଣ୍ଡକୁ ଆସୁଛି ମ।
କଣଟା କଣଟା?
ସରକାର ଯଦି ସେ କଥାଟା ଇମ୍ପ୍ଲିମେଣ୍ଟ କରନ୍ତେ, ତାହେଲେ ସରକାରଙ୍କର ଆହୁରି ପପୁଲାରିଟି ବଢିଯାନ୍ତା।
ସରକାର ତ ବର୍ତ୍ତମାନ ନିଜେ କହନ୍ତି ସବୁ ଯୋଜନା ସମସ୍ତଙ୍କ ପାଇଁ କରିସାରିଲେଣି। ଆଉ କଣଟା ବାକି ଅଛି ପୁଣି କଲେ ଆହୁରି ପପୁଲାରିଟି ବଢିବ, ମୁଁ ବୁଝିପାରୁନି।
ସାର୍, ସେ କଥା କଣ କି, ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବାକୁ ମୁଁ ବିନ୍ଦୁସାଗର ପୋଖରୀକି ଯାଇଥିଲି।
କଣ? ହଁ ହଁ ହଁ
ସେଠି ଦେଖିଲା ବେଳକୁ ବିରାଟ ଏକ ଡଙ୍ଗା ଭାସୁଛି।
ଆଚ୍ଛା, ହଁ।
ତା ଉପରେ, ଡଙ୍ଗା ଉପରେ ନବୀନ ବାବୁ ବସିଛନ୍ତି। ଡଙ୍ଗାରେ ଲେଖା ହେଇଛି ମୋ ଡଙ୍ଗା।
ତୁ କହିବା କଥା ଯେ ସରକାର ଗୋଟା ମୋ ଡଙ୍ଗା ଯୋଜନା କରନ୍ତେ।
ହଁ, ବଢିଆ କଥା, ବଢିଆ କଥା, ବୁଝିଗଲା ଆଉ।
ଇଏ ଭାଇଆ ଇଏ ଆଉ ଅରେ, ଛତିଶଗଡ଼ ସେପଟେ ବନ୍ଧ ବାନ୍ଧିଲା ପରେ ବର୍ତ୍ତମାନ ତ ଆମ ଓଡ଼ିଶାରେ ନଦୀ ନାଳ ସବୁ ଶୁଖିଲା ପଡୁଛି, ଆଉ ପାଣି କୋଉଠିକି ଆସିବ ଯେ ଇଏ ଡଙ୍ଗା ଚାଲିବ?
ସିଏ କଣ ନଦୀ ନାଳରେ ଡଙ୍ଗା ଚଲେଇବା କଥା ମୁଁ କହୁଛି?
ଆଉ?
ସାରେ, ଟୋପାଏ ବର୍ଷା ହେଲେ ଆମ ସ୍ମାର୍ଟ ସିଟିରେ ଯୋଉ ଭଳିଆ ପାଣି ହଉଛି, ସେତେବେଳେ ନା ତ ମୋ ବସ୍ କାମ ଦବ, ନା ତ ମୋ ସାଇକେଲ କାମ ଦବ। ମୋ ଡଙ୍ଗା ଯୋଜନାଟା ଥିଲେ ବଢିଆ କାମରେ ଲାଗିବ।
ଅସମ୍ ପରଫର୍ମାନ୍ସ, ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା ମତେ। ସେ ସାଇକେଲ ଚଲେଇବାର ଦେଖିକି ଖୁସି ଲାଗିଲା। ମତେ ବି ଇଚ୍ଛା ହେଲାଣି ମୁଁ ଟିକେ ସାଇକେଲ ଚଲେଇବି। ବଟ୍ ସାର୍, ଯୋଉ ଲାଷ୍ଟକୁ କଥାଟା କହିଲେ ସ୍ମାର୍ଟ ସିଟିରେ ପାଣି ହେବା କଥା, ୱେଲ୍, ଏଇ ପରଫର୍ମାନ୍ସ ଉପରେ ଆପଣ କ'ଣ କହିବେ?
ଯେତେବେଳେ ଆମର ନଦୀ ନାଳ ଗୁଡ଼ିକ ଶୁଖିଗଲାନି, ଡଙ୍ଗା ଚାଲୁନାହିଁ, କିନ୍ତୁ ଚମତ୍କାର ଭାବରେ ସେମାନେ ଉଠେଇଛନ୍ତି ଯେ ବର୍ତ୍ତମାନ ସ୍ମାର୍ଟ ସିଟିରେ ଦରକାର ହେଉଛି ଡଙ୍ଗା ଏବଂ ମୋ ଡଙ୍ଗା ଯୋଜନା ସରକାର କେବେ କରିବେ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସେମାନେ ରଖିଗଲେ ଦର୍ଶକମାନଙ୍କ ଉପରେ। ଏବଂ ସେଇଟା ବଢ଼ିଆ ହେଲା ଆପଣମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମ। ଧନ୍ୟବାଦ ଆପଣଙ୍କୁ।
Thank you Sudarshan sir, and thank you so much once again. ଯେତେ ନିର୍ବାଚନ ପାଖେଇ ପାଖେଇ ଆସୁଛି, ସେତେ ଯୋଜନାର ସୁଅ ବି ବଢି ବଢି ଚାଲିଛି। ଫାଇନାଲି ମାନେ ଲେଟେଷ୍ଟ ଯାହା ଆମ ନଜରକୁ ଆସିଛି, ନବୀନ ବାବୁ ଖେଳିଛନ୍ତି ଗୋଟେ କାର୍ଡ, ସେଟା ହଉଛି ଆଜ୍ଞା ମୋ କାର୍ଡ। ମୋ କାର୍ଡ ମାନେ ମହିଳା କାର୍ଡ। ଏଇ ଯୋଉ ମହିଳା କାର୍ଡଟି ଖେଳିଛନ୍ତି, ୟାର କେତେ ଇଫେକ୍ଟ ପଡ଼ିବ, ୟା ବିଷୟରେ ଆମେ ନିଶ୍ଚୟ ଭାବରେ ଟିକେ ଅଧିକା ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆସୁଛନ୍ତି ଜଣେ ବିଜେଡି କର୍ମୀ ଆଉ ତାଙ୍କ ସାଙ୍ଗରେ ଜଣେ ସାଧାରଣ ଜନତା। ପ୍ଲିଜ୍ welcome BJD କର୍ମୀ ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ ଏବଂ ସାଧାରଣ ଜନତା ଶ୍ରୀଯୁକ୍ତ ବୋଲଗଡ଼ ଏକ୍ସପ୍ରେସ ବ୍ରାକେଟରେ Braja Bihari Subudhi. Welcome them on the stage.
ଆଉ କହିବ ନା ତମ ଜିଭରେ ହାଡ଼ ଅଛି? କହିବ କରିକି ଦେଖେଇଲୁ ହେଲା, ଆଉ କହିପାରିବନି, ଆଉ କହିପାରିବନି ବିରୋଧୀ ଦଳିଆ। ଆଉ ଯାହା କୁହ, ନବୀନ ବାବୁ ଖଣ୍ଡେ କାମ କରିକି ଦେଖେଇଲେ, 33% ମହିଳାଙ୍କ ପାଇଁ ସଂରକ୍ଷଣ ବିଧାନସଭାରେ।
ଆରେ କଣ କିରେ ହେଇଯାଇଛି, ତୁ ଏମିତି ଉଛନିଆ ହଉଛୁ?
ଆଉ ଉଛନିଆ?
ହଁ।
ଆଏ ବିଧାନସଭାରେ 33% ମହିଳା ସଂରକ୍ଷିତ ରହିବା ପାଇଁ ଆଉ ଗୋଟେ ସଂକଳ୍ପ ପାରିତ କଲେ ନବୀନ ବାବୁ। ଛୋଟିଆ କଥା ନୁହଁ ମ।
କାଇଁ, କଣ ହେଇଗଲା?
ଆଏ ଭାରତ ବର୍ଷରେ କେହି କରିନାହାନ୍ତି ନବୀନ ବାବୁ ଯୋଉଟା କଲେ। ହଁ, ଐତିହାସିକ ପଦକ୍ଷେପ।
ଏଇଟା ଐତିହାସିକ ପଦକ୍ଷେପ। ଟଙ୍କିକିଆ ଚାଉଳ, ସେଟା ଗୋଟେ ଐତିହାସିକ ପଦକ୍ଷେପ। 5 ଟଙ୍କାରେ ଭାତ ଡାଲମା, ସେ ଗୋଟେ ଐତିହାସିକ ପଦକ୍ଷେପ। ହରିଶ୍ଚନ୍ଦ୍ର ଯୋଜନା, ଇଏ ବି ଗୋଟେ ଐତିହାସିକ ପଦକ୍ଷେପ। ମୋ ବସ୍ ଚାଲିଛି, ସେଟା ବି ଗୋଟେ ଐତିହାସିକ ପଦକ୍ଷେପ। ସରକାର ତ ଏତେ ଐତିହାସିକ ପଦକ୍ଷେପ ନେଉଛନ୍ତି, ଆଉ ତୋର ଏତେ ଖୁସି ହେବାର କଣ ଅଛି ମୁଁ ବୁଝିପାରୁନି। ତୁ କଣ ଝିଅ ପିଲା ନା ମହିଳା କଣ ମୁଁ ବୁଝିପାରୁନି।
ଆରେ ତମେ କୁଆଡୁ ଜାଣିବ? ଆରେ ମୁଁ ହେଲି ବ୍ଲକ ସଭାପତି, ମୋ ସ୍ତ୍ରୀ ହଉଛି ଜିଲ୍ଲା ସଭାପତି। ଆରେ ମୋ ସ୍ତ୍ରୀର ପାଇଁ ଜାଗା ସଂରକ୍ଷିତ, ମୁଁ ଖୁସି ହେବି, ତମେ ଖୁସି ହବ ନା କଣ?
ଆ ଭଲ ଆଉ, ତମରି ଘରେ ଗହ୍ମା ପୂର୍ଣ୍ଣିମା, ଆଉ ତୁ ନେତା, ତୋ ସ୍ତ୍ରୀ ନେତ୍ରୀ, ଆଉ ଏମଏଲଏ ଟିକଟ ଖଣ୍ଡକ ପାଇଗଲେ ତମର ତ ପଞ୍ଚମରେ ବୃହସ୍ପତି। ଆଉ
ଖାଲି ଟିକଟଟା ମିଳିଗଲା ପରେ ଦେଖିବି ମୋ କରାମତି। ଇନୋଭା ଗାଡିରେ ଯାଉଥିବି, ସ୍ତ୍ରୀ ମୋର ଆଗରେ ବସିଥିବ, ବାସନ୍ତୀ ମୋର ବସିଥିବ, ଫୁଲମାଳ ଖାଲି ପଡୁଥିବ, ଜୟଧ୍ୱନି ଚାଲିଥିବ, ଜିନ୍ଦାବାଦ ପକଉଥିବେ, କେତେ ବିଭୋର ହଉଥିବି। ମଝିରେ ମଝିରେ କହୁଥିବ, I କେମିତି ଲାଗୁଛି ଆ।
ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ ସତେ କି ସୁନା ଧାନ ହୋଇବ ଗଜାରେ, ମନେ ମନେ ବାପ ଧନ ଖାଉଥା ଖଜାରେ, ମନେ ମନେ ବାପ ଧନ କିଚକର ବାହୁ ବଳେ, କିଚକର ବାହୁ ବଳେ ବିରାଟ ରଜା ମନେ।
ବାପ ଧନ, ଆରେ ଏତେ ସପନକୁ ରାତି କାଇଁ?
ଆରେ ଆମେ ଆଶା କରିବୁନି? ଦଳ ପାଇଁ ଖଟି ଖଟି 18 ବର୍ଷ ହେଲା ନୟାନ୍ତ।
ଆରେ ଯେ ସରପଞ୍ଚକୁ ଅଯୋଗ୍ୟ, ସେ ଏମଏଲଏ ଟିକେଟ ପାଇଁ ଆଶା।
ସରପଞ୍ଚକୁ ଅଯୋଗ୍ୟ। ଆରେ ଏଇ ସଂରକ୍ଷିତ ନୀତିଟା ଖାଲି ପ୍ରଚଳନ ହଉ ଦେଖେବ। ଆରେ ତାପରେ ମୋ ସ୍ତ୍ରୀ ଖାଲି ଏମଏଲ ଟିକେଟ ପାଇବ, ଏମଏଲ ଟିକେଟ ମୋ ସ୍ତ୍ରୀ ପାଇବ।
ଆରେ ବାପା, ତୁ ଖୁସି ହେଲେ ଚଳିବ ନାହିଁ। ତୁ ଭାବୁଛୁ ଯୋଜନା ତମ ଆମ ପାଇଁ?
ଆଉ କାହା ପାଇଁ?
ନା ନା, ସେସବୁ ବଡ ବଡିଆଙ୍କ ପାଇଁ।
ଏକଥା ମିଛ। ଏଇଟା ହଉଛି ଆମ ମାନଙ୍କ ପାଇଁ, ତଳେ ତଳିଆ କର୍ମୀ ଯୋଉମାନେ ଦଳ ପାଇଁ କାମ କରୁଛନ୍ତି। ତମ କଥା ମିଛ, ମୋ କଥା ସତ।
ହଁ, ସତ ସତ ସେଇଦିନ ହବ ଯୋଉଦିନ ନବୀନ ବାବୁ ନିଜ ଦଳୀୟ କର୍ମୀମାନଙ୍କୁ ଟିକେଟ ଦେଲା ବେଳେ 33% ମହିଳାଙ୍କ ପାଇଁ ଟିକେଟ ଦେବେ।
I ନବୀନ ବାବୁ ଦେବେ ମହିଳାମାନଙ୍କୁ, ମହିଳାଙ୍କ ସମ୍ମାନ ବଢିବ।
ଆଉ କଣ ବଢୁ କି ନବ, ନିର୍ଯାତନା ତ ବଢୁଛି। ଆଉ ଏଟିଏମ ଭିତରେ ମହିଳାଙ୍କ ପ୍ରତି ଅସଦାଚରଣ କରାଯାଉଛି, ଇଆଡ଼େ ମହିଳାଙ୍କୁ ସଂରକ୍ଷଣ ସ୍ଥାନ ଦିଆହଉଛି।
ଆରେ ତମେ ଟିକେ ଟିକେ ଛିଦ୍ର ଗୁଣ୍ଡିକି ସରକାର ବିରୁଦ୍ଧରେ ଖାଲି କହୁଛ, କଣ ପାଇଁ ଏମିତି ହଉଛ? ଆରେ ଆମ ସରକାର କରିଛନ୍ତି ମହିଳାମାନଙ୍କ ପାଇଁ। ଆମ ସ୍ଲୋଗାନ କଣ? ବିଜୁ ଜନତା ଦଳ, ମହିଳାମାନଙ୍କ ବଳ।
ବାহ, ବହୁତ ବଳ। ଆରେ ବଳ ଥିଲା କଂଗ୍ରେସ ଦଳର। କଂଗ୍ରେସ ଦଳର କର୍ମୀ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ, ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆରେ ଇଏ ତ ଆମର ନିଜେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମର କାହାର ଓଡ଼ିଶାର ଗୋଟିଏ କାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି?
ଆରେ ଆମର କଣ ଜଣକୁ ମୁଖ୍ୟମନ୍ତ୍ରୀ କରିବେ? 5 ଲକ୍ଷ ମହିଳା ଗୋଷ୍ଠୀକୁ ବର୍ତ୍ତମାନ ସଜାଗ କରାହେଇଛି। I ସ୍ୱୟଂ ସହାୟକ, କାହା ଉପରେ ମହିଳାମାନେ ନିର୍ଭର ହେବେନି। ପ୍ରତି ଗାଁ ଗାଁରେ 20-25 ଜଣ ଲେଖେ ମହିଳା ଗ୍ରୁପ। I ପ୍ରତ୍ୟେକ ଜଣରେ ମୁଖ୍ୟମନ୍ତ୍ରୀ। ଆଉ କଣ କରିଥାନ୍ତି କି ନବୀନ ବାବୁ?
ନାଇଁ ନାଇଁ, ମହିଳାମାନଙ୍କୁ ପ୍ରକୃତରେ ସଶକ୍ତ କରିଛନ୍ତି। ଯଦି ବେବିନା, ଇତିଶ୍ରୀ ଏମାନଙ୍କୁ ପଚରାଯାଏ କିଆଣି, ସିଏ କହିପାରିବେ। ଆଉ କୁନ୍ଦୁଲି ପୀଡ଼ିତା ତାର ତ ବଡ଼ ଉଦାହରଣ। ଆଉ
ତମେ ତ ସବୁ ସଜ ମାଛରେ ପୋକ ପକେଇବା ଲୋକ। ଆଉ ସରକାର କରିନାହାନ୍ତି ମହିଳାମାନଙ୍କ ପାଇଁ? ସ୍ୱାସ୍ଥ୍ୟ ବୀମା ଥିଲା କଣ 5 ଲକ୍ଷ, ଆଉ 7 ଲକ୍ଷକୁ ବୃଦ୍ଧି କଲେ। ଆଉ ନବୀନ ବାବୁ ବଡ ବଡ ପଦକ୍ଷେପ ନଉଛନ୍ତି।
ନେଇଛନ୍ତି ନେଇଛନ୍ତି। 5 ଲକ୍ଷ ଟା ଇଆଡ଼େ 7 ଲକ୍ଷ ହେଇଯାଇଛି। ଗର୍ଭବତୀ ନାରୀ ଖଟିଆରେ ବୁହା ହଉଛି, ହଉଛି ହଉଛି, ହଉନି କିଏ ମନା କଲା?
ଆରେ ମାକୁ ସମ୍ମାନ, ଗାଁକୁ କାମ। ଏଇଟା ହଉଛି ନବୀନ ବାବୁଙ୍କ ଆହ୍ୱାନ ହେଲା। ମହିଳାମାନଙ୍କ ସମ୍ମାନ ବଢିଛି, ଗାଁକୁ କାମ ଦିଆ ଚାଲିଛି।
ସେଟା ସବୁ ମିଛ ପ୍ରହସନ। ଆଗକୁ ଯେହେତୁ ନିର୍ବାଚନ, ସେଥିପାଇଁ ଏତେ ପ୍ରହସନ। ଯେହେତୁ ଆଗକୁ ସେ ନିର୍ବାଚନ, ତେଣୁ ସରକାର ହେଲେ ଉଚ୍ଛନ୍ନ। ଭାବିଚିନ୍ତିକିରି ଯୋଜନା କରିଲେ, ଭାବିଚିନ୍ତିକିରି ଯୋଜନା କରିଲେ। ଏ 33% ସଂରକ୍ଷଣ, ଏ 33% ସଂରକ୍ଷଣ, 33% ସଂରକ୍ଷଣ। ତେଣୁ ବାପା ଏ ସଂରକ୍ଷଣ ବ୍ୟବସ୍ଥାଟା ସେ ଲାଗୁ କଲେ।
ସଂରକ୍ଷଣ ବ୍ୟବସ୍ଥା I ପଞ୍ଚାୟତରେ 33% ଥିଲା, ନବୀନ ବାବୁ 50% କଲେ। ଆଉ ଏବେ 33% ବିଧାନସଭା ସଂସଦ ପାଇଁ ସଂକଳ୍ପ ପାରିତ କଲେ। ଏଇଟା ଗୋଟେ ମହିଳା କାର୍ଡ ହେଲା, ଦର୍ପଣ ଗୋଟେ ମହିଳାଙ୍କର ନବୀନ ବାବୁ କରିଛନ୍ତି ହେଲା।
ନାଇଁ ରେ, ଇଏ ହଉଛି ନବୀନ ବାବୁଙ୍କର ଆଉ ଗୋଟିଏ ନୂଆ।
Thank you, thank you so much ଆପଣଙ୍କ ପରଫର୍ମାନ୍ସ ପାଇଁ। I am sure ଯେଉଁମାନଙ୍କ ମୁଣ୍ଡରେ କ୍ଲିୟର ଆଇଡ଼ିଆ ନଥିବ, ଆଜି ଏଇ ପରଫର୍ମାନ୍ସ ଦେଖିଲା ପରେ ଟିକେ କ୍ଲିୟର ଆଇଡ଼ିଆ ହେଇଯାଇଥିବ। ସାର୍, ଯୋଜନା ପରେ ଯୋଜନା ହେଉଛି ଆଉ ଲୋକମାନଙ୍କ ମନରେ ବି ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି। ତ ଏଇ ପରଫର୍ମାନ୍ସ ପରେ ଆପଣ ଆଜି କ'ଣ କହିବେ?
ଯେଉଁ ପ୍ରଶ୍ନ ସେମାନେ ଛାଡ଼ିଗଲେ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଏଥିରେ ଆନ୍ତରିକତା ଅଛି ନା ପ୍ରହସନ ବେଶୀ ଅଛି। ଓଡ଼ିଶାବାସୀ ଭାବିବେ ପ୍ରହସନ ନାହିଁ ଯେତେବେଳେ ନବୀନ ବାବୁ ତାଙ୍କ ଦଳରେ 33%, 33% ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିବେ ଏବଂ ତାକୁ ନିଜେ କାର୍ଯ୍ୟକାରୀ କରିବେ। ତେବେ ଓଡ଼ିଶାବାସୀ ଭାବିବେ ଯେ ନାଇଁ, ଏଇଟା ପ୍ରହସନ ନୁହଁ, ଏଇଟା ବାସ୍ତବରେ ସେ ଏଥିରେ ବିଶ୍ୱାସ କରନ୍ତି ବୋଲି। ଦ୍ୱିତୀୟ କଥା ଯାହା କହିଲେ ସେମାନେ ଯେ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି ନା ବାସ୍ତବରେ ଆନ୍ତରିକତା ଅଛି, ଏଇ ପ୍ରଶ୍ନ ଆସୁଛି ଏଇଥିପାଇଁ ଯେ ଏଇ କଥାଟାକୁ ସେ ବହୁତ ଆଗରୁ କରିପାରିଥାନ୍ତେ। କେବଳ ନିର୍ବାଚନ ସମୟରେ ଏଇଟା କଲେ, ତେଣୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ଆଜ୍ଞା, ନିଶ୍ଚୟ ଭାବରେ। Thank you so much sir, ଏକଦମ ଷ୍ଟ୍ରେଟ୍ କଟ୍ କମେଣ୍ଟସ୍ ପାଇଁ, and thank you so much for the ଜେଜେ ନାତି ମଞ୍ଚକୁ ଆସିବେ ବୋଲି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ସେଥିରେ ଆଉ କିଛି ସସ୍ପେନ୍ସ ନାହିଁ। ଏଟା ଆପଣ ବି ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ବହୁତ ଜାତୀୟ ଏବଂ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେମିତି ଯୋଜନା ଉପରେ ଯୋଜନା ଚାଲିଛି, ସେମିତି ଗୋଟେ ପରେ ଗୋଟେ ବଡ଼ ବଡ଼ ଇଭେଣ୍ଟ ମଧ୍ୟ ଏଠି ଅର୍ଗାନାଇଜ କରାଯାଉଛି। ଏଇ ଯେମିତି ହକି ବିଶ୍ୱକପ୍। ଆଜ୍ଞା, ନାତି ନିଜ ପାଇଁ ଖୁସି ହେଇକି ଟିକେଟଟେ ନେଇକି ଆସିଛି, ଆଉ ଜେଜେଙ୍କୁ ଯେତେବେଳେ ସେ ଦେଖାଉଛି ଟିକେଟଟି, ଜେଜେ କହୁଛନ୍ତି ମତେ ବି ଇଚ୍ଛା, ମୋ ପାଇଁ ବି ଗୋଟେ ନେଇଆ। ଜେଜେ ପଇସା ଦଉଛନ୍ତି ନା ପଇସା ମାଗିଛି?
ବୋଲି ମାଡ଼ ଦଉଛନ୍ତି ନାତିକୁ। ଏଇ ସିନ୍ ଦେଖିଲେ ଆମକୁ ବହୁତ ମଜା ଲାଗିବ। ସୋ ଆଉ ଡେରି ନ କରି ପ୍ଲିଜ welcome ଜେଜେ ଆର୍ତ୍ତତ୍ରାଣ ମିଶ୍ର ଏବଂ ନାତି ପତଳା ପିଲା ଡାଙ୍ଗ ଦୀପ୍ତି together on the stage.
Hockey hockey hockey, ବିଶ୍ୱକପ ହକି, ମନ ଖୁସି ହବ ତାକୁ ଦେଖି ଦେଖି। ଲାଖରେ ମୁଁ ଟିକେଟ କିଣି, ଲାଖରେ ମୁଁ ଟିକେଟ କିଣି ପାଖରେ ଦେଇଛି ରଖି ରଖି ରଖି। ଏ ହକି ହକି ହକି, ବିଶ୍ୱକପ ହକି।
ଏ ନାତିଆ ରେ, ଆଜି ତ କଣ ଭାରି ଖୁସି ଅଛୁ?
ଟିକେଟ ପାଇଯାଇଥିଲା ଜେଜ, ଟିକେଟ ପାଇଯାଇଛି। ଗାଡ଼ିରେ ରହି ରହି ଘଣ୍ଟା ଘଣ୍ଟା ଧରି ମୁଁ ଟିକେଟ ପାଇଥିଲି ଜେଜ, ସେଇଥିପାଇଁ ଖୁସି।
ମୁଁ ଭାରି ଖୁସି।
ହାଁ?
ଏ ମୋ ନାତିଆ ୟା ଭିତରେ ରାଜନୀତି ବି କଲାଣି। ଏ ନାତିଆ, ଏ ଯୋଉ ତୁ ଟିକେଟଟା ପାଇଛୁ, କୋଉ ଦଳରୁ ପାଇଛୁ କିରେ? କଂଗ୍ରେସ, ବିଜେଡି ନା ବିଜେପି?
ହୋ, ସେ କଥା ନୁହଁ ଜେଜ।
ଆଉ?
ହକି ବିଶ୍ୱକପର ମୁଁ ଟିକେଟ ପାଇଛି ଜେଜ। କି ଖୁସି ଜେଜ କୁହ ନା, ମୁଁ ଦେଖିବାକୁ ଯିବି ଜେଜ ଆଜି, ସେଇପାଇଁ ଖୁସିରେ ଗୋଟେ ନାଚୁଛି। ହଁ।
ଏ ନାତିଆ।
ହଁ।
ଏ ତୁ ଯୋଉ ଟିକେଟ ଆଣିଲୁ, ଏ ଟିକେଟଟା ତୋ ପାଇଁ ଖାଲି ଏକୁଟିଆ ଆଣିଛୁ ନା ମୋ ପାଇଁ ଆଣିଛୁ ରେ?
ହଁ, ମୋ ପାଇଁ ଆଣିବାକୁ ନାକେ ଦମ ଧାଡ଼ିରେ ଠିଆ ହେଇ ଯୋଉ କଷ୍ଟ ଖଣ୍ଡେ ପାଇଛି। ହଁ, ବୁଢା ପାଇଁ ନିଜେ ଯାଇ ଧାଡ଼ିରେ ଠିଆ ନେଇ ଆସୁନା। ଦେ ପଇସା ତ ଟଙ୍କାଟା କାଢିବାକୁ କହିବେ ଅଣ୍ଟାରୁ, ଖାଲି ତୋ ପାଇଁ ଆଣିଛୁ ଆଉ ମୋ ପାଇଁ ଆଣିଛୁ କଣ ଯୋଉ ସବୁଗୁଡ଼ା।
ଏ ପଇସା ଦବା କଥା ତୁ ଯଦି ମତେ ଆଗରୁ କହିଥାନ୍ତୁ, ମୁଁ କଣ ତୋତେ ପଇସା ଦେଇନାହାନ୍ତି? ପଇସା ଦେଇଥାନ୍ତି ନା ଆଉ। ମୁଁ ତ ପଇସା ଏବେ ଦଉଛି, ଯା ଗୋଟେ ଟିକେଟ ଧରିକି ପଳେଇ ଆସିବୁ। ଆମେ ଜେଜେ ନାତି ବସିକି ଗୋଟେ ହକି ୱାର୍ଲଡ କପ୍ ଗୋଟେ ଉପଭୋଗ କରିବା।
ବୁଢା ହେଲାଣି, ଆହୁରି ଖେଳ ଦେଖିବାର ଇଚ୍ଛା। ହଉ, କେତେ ପଇସା ରଖିଛୁ କାଲିଲ ଜେଜ? କାଢ କାଢ। ଗୋଟେ ବୁଢାଟା ଇଚ୍ଛା କଲାଣି, ଗୋଟେ ଜେଜେ ନାତି ବସି ମିଶିକି ଦେଖିବା। କେତେ ପଇସା ରଖିଛ ଗୋଟେ କାଢିଲ, କାଲି ଗୋଟେ ଟଙ୍କା 5000 କଣ ରଖିଛ ଯଦି କାଢ, ଗୋଟେ କାଟିଦେବି ଟିକେଟ, ଦେଖିବା ବସିକି। ଆଉ କଣ, କାଲ କାଲ କାଲ।
ନାତିଆଟା ମୋର ଦେଖିଦବ କେତେ ପଇସା ରଖିଛି ଆଉ ଦଉଛି।
ବୁଢା ରଖିଛି ରଖିଛି କାଠେଇକି କଣ ବାହାରୁ
ନା।
ଲୋ ଜେଜ, ଟଙ୍କାଟାରେ ପାନ ଖଣ୍ଡେ କି ଚା କପ ହବନି, ଟଙ୍କାଟାରେ ପୁଣି ବିଶ୍ୱ ହକି କପ୍ ଦେଖିବ? ହାଁ, ମୁହଁକୁ ଟିକେ ଲାଜ ନାହିଁ, ଖରାପ ଲାଗୁନି ଜେଜ? ହାଁ?
ନାତିଆ, ଇଏ ହଉଛି ଆମ ଓଡ଼ିଶା। ଏ ଓଡ଼ିଶାରେ ଆମର ନବୀନ ବାବୁ ଶାସନ କରୁଛନ୍ତି। କିରେ, ନବୀନ ବାବୁ ଜାଣିଛନ୍ତି ଆମ ଓଡ଼ିଶାର ଅଧିକାଂଶ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତି। ଇଏ ଟଙ୍କିକିଆ ଚାଉଳ ଯୋଜନା ଭଳିଆ ଗୋଟେ ଟଙ୍କିକିଆ ଟିକେଟ ଯୋଜନା କରିଦେଲେ କ'ଣ ଅସୁବିଧା ହୁଅନ୍ତା ରେ?
କି କଥା କହୁଛ ଜେଜ, ଗୋଟେ ଲାଜ ମୁହଁକୁ ଥାନ୍ତା ହେଲେ। ୱାର୍ଲଡ ହକି କପ୍ ପୁଣି ଭୁବନେଶ୍ୱରରେ ହଉଛି, ସେଇଥିପାଇଁ ଆମ ନବୀନ ବାବୁ ରାସ୍ତାକୁ ରଙ୍ଗିନୀ ଆଲୁଅ ସାରାରେ ସଜେଇଛନ୍ତି, କି ସୁନ୍ଦର ରୂପ। ସେ ମୁହଁରେ ଗୋଟେ ଟଙ୍କିକିଆ ଟିକେଟ ଯୋଜନା କରିବେ, ମୁହଁରେ ଗୋଟେ ଲାଜ ସରମ ରହିବ। ମୁଁ ଗୋଟେ ସ୍ୱାଭିମାନ ପିଲା ହିଁ 100 ଟଙ୍କାର ଟିକେଟ 2000 ଟଙ୍କା ଦେଇ ଆଣିଛି। ସେ ଗୋଟେ ଏଠି ଟଙ୍କିକିଆ ଯୋଜନା କେତେ କେମିତି କେମିତି ଉଠଉ ଗୋଟେ ଇଜ୍ଜତ ମହତ କିଛି ନାହିଁ।
ମତେ କାହିଁ ଲାଜ ଲାଗିବ କିରେ ନାତିଆ?
କାଇଁ?
କିରେ, ସମସ୍ତେ ତ ଜାଣିଛନ୍ତି ମୁଁ ରାତି ପାଇଲେ ମୋ ପେଟ ପାଇଁ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛି। ମୁଁ ଏ ମାନେ 2000 ଟଙ୍କା କୋଉଠୁ ପାଇବି ଯେ ମୁଁ ଟିକେଟ କାଟିକି ଯିବି?
ବୁଝିଲେ ଜେଜ?
ହଁ।
ସେ ଏପଟ ସେପଟ କଥା ନ ଗପି ମତେ କାହାଣୀ ନ ଶୁଣାଇ ବରଂ ପାରୁଛ ଯଦି ନବୀନ ବାବୁଙ୍କୁ ପ୍ରଶଂସା କର। ସାରା ବିଶ୍ୱକୁ ଆଣି ଆମ ଓଡ଼ିଶାରେ ଖେଳାଉଛନ୍ତି ରାଜଧାନୀରେ, କି ଖୁସିର କଥା। ଖାଲି ସବୁବେଳେ ତ ନିନ୍ଦିବାରେ ବ୍ୟସ୍ତ ଆଉ।
ଏ ନବୀନ ବାବୁ ହଉଛନ୍ତି ଖେଳରେ ମାଷ୍ଟର। ସିଏ ଯଦି ଏମିତିଆ ଖେଳ ନ କରୁଥାନ୍ତେ, ଆମକୁ କ'ଣ 18 ବର୍ଷ ହେଲା ଶାସନ କରୁଥାନ୍ତେ କିରେ? କିରେ, ଆଗରୁ ସେ ଓଡ଼ିଶାକୁ ଖେଳଉଥିଲେ, ଏବେ ସାରା ବିଶ୍ୱକୁ ଖେଳଉଛନ୍ତି।
ଶୁଣ, କାହାଣୀ ଶୁଣେଇବା ଦରକାର ନାହିଁ। ଯଦି ଇଚ୍ଛା ଅଛି ଖେଳ ଦେଖିବାରେ, ବାହାରି କର କଣ ରଖିଛ। ଦୁନିଆ ବ୍ୟବସ୍ଥା ଜେଜ, ଯିବା ପାଇଁ ସେଠି ମତେ 5 ଘଣ୍ଟା ଲାଗିବ, 5 ଘଣ୍ଟା। କି କଡ଼ାକଡ଼ି ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଯିବାକୁ ପହଞ୍ଚିବାକୁ ଭାରି କଷ୍ଟ। ଦୁନିଆ ଚେକିଂ, ଦୁନିଆ ସୁରକ୍ଷା।
ଇରେ, ଚାଷୀ ଏଇଠି ଯୋଉ ସୁରକ୍ଷା ପାଉଛି, ସେ ସୁରକ୍ଷା ଏତେ କଡ଼ାକଡ଼ି ଯେ ତା ବେକରେ ସେ ରସି ଲଗେଇ ଦଉଛି, ନହେଲେ ଆତ୍ମହତ୍ୟା କରିକି ମରିଯାଉଛି। ଏଠି ମହିଳା ଏତେ ସୁରକ୍ଷା ପାଉଛନ୍ତି ଯେ ତାର ହିସାବ କରିହେବନି। ଏବେ ଖାରବେଳ ସ୍ୱାଇଁକି ଏତେ ସୁରକ୍ଷା ଦେଇଛନ୍ତି ଯେ ତାଙ୍କ ଆଖିରୁ ଚଷମା ଖସିଗଲା। ଆଉ ହକି ସୁରକ୍ଷା କଥା କ'ଣ କହିବି କିରେ? ହକି ସୁରକ୍ଷା ଏତେ କଡ଼ାକଡ଼ି ଯେ ତୁ 100 ଟଙ୍କିଆ ଟିକେଟଟାକୁ 2000 ଟଙ୍କା ଦେଇକି କିଣିଛୁ। ବାহ, କି ସୁରକ୍ଷା!
ତାମାନେ ତମେ ଫାଇନାଲ ଜେଜ ଯିବନି ଦେଖିବା ପାଇଁ? କାହିଁ ମତେ ଗୋଟେ ଘଣ୍ଟା ହେଲା ଅଟେକି ରଖିଛ କହିଲ? ମୁଁ ମୋ ଟିକେଟ କାଟି ଯାଇ ଦେଖି ଯାଆନ୍ତିନି।
କିରେ, ଶୁଣୁ ଶୁଣୁ ନାତିଆ, ତତେ ମୁଁ ଟୋଟାଲ ସବୁତକ କାହାଣୀ କହିସାରିଲିଣି।
ତ ଯିବ ନା ନାହିଁ କହିଲ? ହଁ।
ତୁ ଏଥିରେ ମତେ ମାଲ ମାଗୁଛୁ କିରେ? ମୋ ଅଣ୍ଟାରୁ କୋଉଠୁ ଆସିବ କିରେ? ମୁଁ ତ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରିକି ଚଳିବା ଲୋକ, ପଇସା କୋଉଠୁ ପାଇବି?
କୋଉଠୁ ଆଣିବ? ସେଇ ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ଯୋଉ ପାଉଛ, ତାକୁ 30 ଟଙ୍କାରେ ବିକୁଛ।
29 ଟଙ୍କା ଯୋଉ ଲାଭ ହଉଛି, ତାକୁ ସବୁ ଗଣ୍ଠିଲେ ପୁରାଇ ରଖିଛ, ତାକୁ କାଢ, ବିଡ଼ା ବିଡ଼ା ପଇସା ରଖିଛ, ଯିବା ଟିକେଟ କାଟିଆ, ଜେଜେ ନାତି ବସି ହକି ଖେଳ ଦେଖିବା।
ଏ ହକି ଖେଳ ଏଯାଏଁ ଜାତୀୟ ଖେଳର ମାନ୍ୟତା ପାଇଛି ନା ନାହିଁ, ଆମେ ଏଯାଏଁ କେହି କନଫର୍ମ ନୁହଁ। ଇଏ ମତେ ଏଥିରେ କହୁଛି ଚାଉଳ ବିକିକି ମୁଁ ହକି ଖେଳ ଦେଖିଯିବି।
ମାନେ ଜେଜ, ତମେ ଖାଲି ସେତେବେଳୁ ଗପୁଛ, ଖେଳ ଦେଖିବାକୁ ଯିବନି?
ନା।
ଆରେ ବାह, ଏଇଆ କହିବାକୁ ବି ଇଚ୍ଛା ହଉଛି, କିନ୍ତୁ ଓ ନୋ ବି କହିବାକୁ ଇଚ୍ଛା ହଉଛି। ମୁଁ ସେ ମାଡ଼ ଖାଇବା ମୋମେଣ୍ଟ ଦେଖିବା ପାଇଁ କେତେ ଅପେକ୍ଷା କରିଥିଲି, ସେଇଠିକିନା ରହିଗଲେ। ଆଚ୍ଛା ସାର୍, ଜେଜେ ଯୋଉ କଥାଟା କହୁଛନ୍ତି ଠିକ କହୁଛନ୍ତି?
ଠିକ୍ ତ କହୁଛନ୍ତି ଆର୍ତ୍ତତ୍ରାଣ ଏବଂ ଦୀପ୍ତି। ମୁଁ କିନ୍ତୁ ଏଇ ଏପିସୋଡ଼ରେ ଆହୁରି ଅନେକ କଥା ଆଶା କରୁଥିଲି। କାରଣ ବିଶ୍ୱକପ୍ ହକିରେ ଯେଉଁ ଦେଖାଣିଆ ହେଉଛି ଯାହା ବା ଓଡ଼ିଶା ବା ଓଡ଼ିଶାର ଯେଉଁ ପରିଚୟକୁ ବାହାରେ ଆମେ ପ୍ରତିପାଦିତ କରିପାରିଛେ, କିନ୍ତୁ ସେହି ସମୟରେ ଯାହା ସବୁ ଘଟିଛି, ଯେଉଁ ସବୁ କଥା ବିଲକ୍ଷଣ ଗୁଡ଼ିକ ଦେଖାଦେଇଛି, ସେଇ କଥା ଗୁଡ଼ିକ ଆଲୋଚନା ଭିତରକୁ ଆଣିବାର ଥିଲା। ଏବଂ ଆଉ ଗୋଟେ ଦିଗ ହେଉଛି, ଯେତେବେଳେ ଆଲୋକରେ ଆମେ ସଜେଇ ଦେଉଛେ କଳିଙ୍ଗ ଷ୍ଟାଡ଼ିୟମକୁ ବା ବାରବାଟୀ ଷ୍ଟାଡ଼ିୟମକୁ, ଆମ ରାଜ୍ୟରେ କିଛି ଅନ୍ଧାରୀ ମୂଲକ ଅଛି, ସେଇ କଥା ମଧ୍ୟ ଗୋଟେ ସେ ଆଲୋକରେ ଯେ ସେ ଅନ୍ଧାର ମୂଲକ ଆଲୋକିତ ହେଇଯିବ ତାର ସମ୍ଭାବନା ନାହିଁ, ଏକଥା ମଧ୍ୟ ଏକଥା ଆସିବାର ଥିଲା ଆପଣମାନଙ୍କର କାର୍ଯ୍ୟକ୍ରମ ଭିତରେ। ଏନିୱେ, ଆର୍ତ୍ତତ୍ରାଣ, ଅଜା ଆଉ ନାତି ଦୀପ୍ତି ବଢ଼ିଆ ପରଫର୍ମାନ୍ସ କରିଛ, ଧନ୍ୟବାଦ।
Sir, thank you so much. And ଆମେ ସେଇ ପଏଣ୍ଟସ୍ ଗୁଡ଼ାକୁ ନେବା ଆଉ ନେକ୍ସଟ ଆକ୍ଟରେ ବି ଆଡ୍ କରିବା। ପ୍ରବଚନ ପରଫର୍ମାନ୍ସ ଆମେ ଆପଣଙ୍କ ପାଇଁ ଆଣୁଛୁ। ବହୁତ ଦିନ ହେଲାଣି ଆମ ଶ୍ରୋତାମାନେ, ଦର୍ଶକମାନେ ଚାହିଁଛନ୍ତି, ସେଥିପାଇଁ ଆଜି ଆମେ ଏଇଟା ପସିବଲ୍ କରିଦେଇଛୁ। ଅବଭିୟସଲି ତିନି ଦଳ ବିଷୟରେ ଆମର ପ୍ରବଚକ ନିଶ୍ଚୟ କହିବେ, କିନ୍ତୁ ତିନି ଦଳ ଛାଡ଼ିକି ଆଉ କିଏ ସ୍ଥାନ ପାଉଛନ୍ତି କି, ଆଉ ତିନି ଦଳର କୋଉ କୋଉ ଜିନିଷ ଉପରେ ଆଜି ଆଲୋକପାତ କରାଯାଉଛି, ଏଇ ସବୁ ଜାଣିବାର ବର୍ତ୍ତମାନ ସମୟ ହେଇଯାଇଛି। ଆମ ମଞ୍ଚର ଚିର ପ୍ରବଚକ ଶ୍ରୀଯୁକ୍ତ ବିଭୁ ମିଶ୍ର ତ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମ ପ୍ରବଚକଙ୍କର ଚିର ଶ୍ରୋତା, ଚିର ସାଥୀ, ଚିର ବନ୍ଧୁ, ଚିର ସହଚର ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନ୍ଦରାୟ ମଧ୍ୟ ଆସୁଛନ୍ତି। ତାଳି ସହିତ ସ୍ୱାଗତ କରାଯାଉ।
ଆଜିର ଏ ରାଜନୈତିକ ପ୍ରବଚନରେ ଆରମ୍ଭ କରିବା 2019 କି ଆସୁଥିବା ନିର୍ବାଚନ ପ୍ରସଙ୍ଗରୁ। କହିବାର କଥା ହେଉଛି, ସେତେବେଳେ ଦ୍ୱାପର ଯୁଗରେ ଯାହା ଚାଲିଥିଲା, ବର୍ତ୍ତମାନ କଳି ଯୁଗରେ ସେୟା ଚାଲିଛି। ଆଜ୍ଞା, ଏଠି କୃଷ୍ଣ ନାହାନ୍ତି, କଂସ ନାହାନ୍ତି, ହେଲେ ଅନୁରୂପ ଭାବରେ ବହୁଳ କୃଷ୍ଣ ଆଉ ବହୁଳ କଂସ ମଧ୍ୟ ଅଛନ୍ତି। ରାଜନୀତି କଥା ଯଦି କୌଣସି ଯୁଗରେ ବେଶୀ ବ୍ୟାଖ୍ୟା କରାଯାଇଛି, ସେ ହେଉଛି ଦ୍ୱାପର ଯୁଗ। ଏବେ ଯେମିତି ସମରସଜା ଚାଲିଛି, ଏବେ ଯେମିତି ଯୁଦ୍ଧ ହେଉଛି, ଯୁଦ୍ଧ ମାନେ କୋଉ ଯୁଦ୍ଧ? ମହାଭାରତ ଯୁଦ୍ଧ ନୁହଁ, ରାମାୟଣ ଯୁଦ୍ଧ ନୁହଁ। ଯୁଦ୍ଧ ମାନେ କ'ଣ ହରିବନ୍ଧୁ?
ଏଇଟା ହଉଛି ରାଜନୈତିକ ଯୁଦ୍ଧ,
ନିର୍ବାଚନୀ ଯୁଦ୍ଧ। ଦ୍ୱାପର ଯୁଗରେ କ'ଣ ହେଇଥିଲା ନା ଯୁଦ୍ଧ ହେଇଥିଲା। କେତେ ଦିନର ଯୁଦ୍ଧ ହେଇଥିଲା? 18 ଦିନର ମହାଭାରତ ହେଇଥିଲା। ସେଇ 18 ଦିନର ମହାଭାରତରେ ପରାଜୟ କିଏ ଲାଭ କରିଥିଲେ?
କୌରବମାନେ ପରାଜୟ କରିଥିଲେ।
କିଏ ଜୟ ଲାଭ କରିଥିଲେ?
ପାଣ୍ଡବମାନେ କରିଥିଲେ।
ଯୋଉ ପାଣ୍ଡବ ଜିତିଲେ, କୌରବମାନେ ପରାଜୟ ଲାଭ କଲେ। ଯେତେବେଳେ ବେଲାଳସନକୁ ପଚରାଗଲା, କହିଲା ହୟୋ, ଇଏ ଆଗ ଭିତରେ ଇଏ ତାକୁ ମାରୁଥିଲା, ସିଏ ତାକୁ ମାରୁଥିଲା, ଭୀମ ଆକୁ ବାଡଉଥିଲା, ତାକୁ ବାଡଉଥିଲା, ତାକୁ ବାଡଉଥିଲା, ଅଭିମନ୍ୟୁକୁ ଇଏ ହତ୍ୟା କଲେ, ସିଏ ହତ୍ୟା କଲେ, ଇଏ ହତ୍ୟା କଲେ। ଏ ଫଳ ପଚାରିଲା ବେଳକୁ କ'ଣ ନା ଏମାନେ କେହି ମାରି ନାହାନ୍ତି। କହିବାର କଥା ହେ, ଯଦି କେହି ମାରି ନାହାନ୍ତି, ଯୁଦ୍ଧ ହେବା ସତ୍ୟ, ମରିବା ସତ୍ୟ, ମାରିବା ସତ୍ୟ, ହେଲେ ମାରିଲା କିଏ? ବେଲାଳସନକୁ ଯେତେବେଳେ ପଚରାଗଲା, ବେଲାଳସନ ଉତ୍ତର ଦେଲା, କହିଲା ମୁଁ ଦେଖିଛି ଗୋଟିଏ ଚକ୍ର ଆସିଲା, ଘିରି ଘିରି ହେଇକରି ବୁଲିଲା, ସମସ୍ତଙ୍କ ବେକକୁ ଛେଦନ କରିଦେଲା, ସମସ୍ତଙ୍କୁ ମୃତ୍ୟୁ ମୁଖରେ ପକେଇ ଦେଇଗଲା। କହିବାର କଥା, ଆଜି ଏ ଯୋଉ ବାଡ଼ିଆ ବାଡ଼ି ହଉଛେ, ଆଜି ଏ ଯୋଉ ଦଳ ନେଇକରି ହଉଛେ, ଏଇଟା ତମ ଦଳ, ଏଇଟା ମୋ ଦଳ, ଏଇଟା ଶଙ୍ଖ ଦଳ, ଏଇଟା ପଦ୍ମ ଦଳ, ଏଇଟା ହାତ ଦଳ, ସେଟା କଇଁଚି ଦଳ, ଏ ଯେତେ ପ୍ରକାର ଦଳ ସବୁ କରୁଛେ, ଇଏ ସବୁ ଦଳ ଯାକ ଗୋଟାଏ ପୋଖରୀରେ ଅଛି। ଏ ପୋଖରୀ ହଉଛି କିଏ ନା ଜନତା ଜନାର୍ଦ୍ଦନ। ଏ ପୋଖରୀ ଭିତରେ ଇଏ ଦଳ ମାନଙ୍କୁ ସେମାନେ ସାଉଣ୍ଟିକି ରଖିଛନ୍ତି, ଆବରିକି ରଖିଛନ୍ତି। ଯୋଉଦିନ ଇଏ ପୋଖରୀ ପାଣି ଶୁଖିଯିବ, ଇଏ ଦଳ ଆପେ ଆପେ ତା ଭିତରେ ଲୀନ ହେଇଯିବେ, ବୋଲ ଜଗନ୍ନାଥ ସ୍ୱାମୀ।
ଲୀନ ହେଇଯିବେ।
ପ୍ରସଙ୍ଗ ଉପରକୁ ଆସିବା। ବର୍ତ୍ତମାନ ଯୁଦ୍ଧ ଚାଲିଛି। କିଏ ଚାଲିଛି ନା ମହାଭାରତର ଯୁଦ୍ଧ। ଏଠି ବର୍ତ୍ତମାନ ଯୁଦ୍ଧ ହବ କିଏ କିଏ ନା କଂଗ୍ରେସ ଆଉ ବିଜେପି ଭିତରେ ଯୁଦ୍ଧ। କଣ ସେ ଯୁଦ୍ଧ?
କି ଯୁଦ୍ଧ ସେଇଟା?
ବର୍ତ୍ତମାନ ଏମାନଙ୍କର ଯୋଜନା ଯୁଦ୍ଧ ଚାଲିଛି, ବିକାଶ ଯୁଦ୍ଧ ଚାଲିଛି। କଂଗ୍ରେସ କଣ ବିକାଶ କରିଥିଲା?
ଇଏ କ'ଣ ବିକାଶ କରିଛନ୍ତି? କିଏ?
ବିଜେପି।
ବିଜେପି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ଖାଲି ବିକାଶ ବିକାଶ ବିକାଶର ନାରା ଚାଲିଛି। ଏଠି କେତେ ବିକାଶ ହେଉଛି ଆପଣମାନଙ୍କୁ ହିଁ ଜଣା। ଜୟ ହୋ ମୁଖିଆ ନରେନ୍ଦ୍ର, ପଦୁଆ ଦଳେ ତୁମ ଇନ୍ଦ୍ର, ରଖିଲା ପାଖରେ ଧର୍ମେନ୍ଦ୍ର, ମନ୍ତ୍ରୀ ପଦ ଦେଇଛି କେନ୍ଦ୍ର। ତୁମ୍ଭର ଉଜାଲା ଯୋଜନା କେତେ ସଫଳ ତାହା ଜଣା। କୁମ୍ଭ ଜନ ଧନ ଜନ, କେବେ ଫେରିବ କଳା ଧନ, କେବେ ଫେରିବ କଳା ଧନ।
4 ବର୍ଷ ହେଲା ଇଏ ଶାସନ କଲଣି। କଳା ଧନ ଆସିବ କହିଛନ୍ତି ମାନେ ଆସିବ। ସେଇ ଯୋଉ ଚାରି ଜଣ ଯାଇନାହାନ୍ତି କି ବିଦେଶକୁ?
ଓହୋ, ବିଜୟ
କଳା ଧନ ନେଇକି ଯାଇଛନ୍ତି, ସେ ଫେରିଲା ବେଳକୁ ଧରିକି ଆସିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବନ୍ଧୁ, ବର୍ତ୍ତମାନ ଚାରୋଟି ରାଜ୍ୟରେ ଇଲେକ୍ସନ ଚାଲିଛି। କଂଗ୍ରେସ ଦଳରେ ରାହୁଲ ଗାନ୍ଧୀ ପ୍ରଚାର କରୁଛନ୍ତି। କିଛି ଦିନ ପୂର୍ବରୁ ତମେ ଜାଣିଥିବ, ରାହୁଲ ଗାନ୍ଧୀ କୁଆଡ଼େ ବୁଲି ବୁଲି ଶିବ ମନ୍ଦିର ଦର୍ଶନ କରୁଥିଲେ, ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦଉଥିଲେ। ଆଉ ଇଏ ଭୋଟ ସାଙ୍ଗରେ ଜାତିର ପରିଚୟ ଦେବା କ'ଣ ଦରକାର? ଶିବ ମନ୍ଦିର ଯିବା କ'ଣ ଦରକାର? ତମେ ଯଦି ଜନତା ଜନାର୍ଦ୍ଦନକୁ, ଯେଉଁମାନେ ତମ ପାଇଁ ଠାକୁର, ସେମାନଙ୍କ ପାଖକୁ ଯଦି ପରଫେକ୍ଟ ଭାବରେ ଯାଇଥିବ, ସେମାନଙ୍କ କଥା ଯଦି ପରଫେକ୍ଟ ବୁଝିଥିବ, ସେମାନଙ୍କୁ ଯଦି ପରଫେକ୍ଟ ଭାବରେ ଯେଉଁଭଳି ଭାବରେ ଧୂପ ଦେବା କଥା, ଯେଉଁଭଳି ଭାବରେ ଦୀପ ଦେବା କଥା, ଯେଉଁଭଳି ଭାବରେ ଭୋଗ ଦେବା କଥା, ମାନେ ଯେଉଁ ବିକାଶମୂଳକ ଧାରାରେ ତମେ ଯିବା କଥା, ଯଦି ସେଇଭଳି ବିକାଶ ଧାରାରେ ଯାଇଥିବ, ତାହେଲେ ଭଗବାନ ଆପେ ଆପେ ଫଳ ଦେଲା ଭଳିଆ ଜନତା ଭୋଟର ଜନାର୍ଦ୍ଦନ ମଧ୍ୟ ଫଳ ଦେବେ। ବୋଲ ଜଗନ୍ନାଥ ସ୍ୱାମୀ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କଂଗ୍ରେସ ଗଲା, ବିଜେପି ଗଲା, ଆଉ ଗୋଟିଏ ଦଳ ରହିଲା ଆମର ଓଡ଼ିଶା ଦଳ, ଆଞ୍ଚଳିକ ଦଳ କଥା। ତାରି କଥା କ'ଣ କହିବା ଆଜ୍ଞା? ଆପଣମାନଙ୍କର ମନେ ଥିବ, ଯେତେବେଳେ ଯୁଦ୍ଧ ଲାଗିଲା, ଶତପୁତ୍ର ମରିଗଲେ, ଗାନ୍ଧାରୀ ସେତେବେଳେ ଅଭିଶାପ ଦେଇଥିଲେ। କ'ଣ ଅଭିଶାପ କହିଲେ? ହେ କୃଷ୍ଣ, ତମେ ଯେମିତି ମୋର 100 ପୁଅକୁ ନାଶ କଲ, ସେମିତି ତମ ବଂଶରେ କେହି ରହିବେ ନାହିଁ। ଆମେ କାହା ବଂଶ ରହିବା କଥା କହୁନାହୁଁ ଆଜ୍ଞା। କହିବାର କଥା ହେଉଛି, ଇଏ ଧୀରେ ଧୀରେ ଯେତେବେଳେ କନ୍ଦଳ ହୁଏ, ଗୋଟେ ଗୋଷ୍ଠୀ ବଢ଼ିଯାଏ, ଗୋଟେ ସମ୍ପ୍ରଦାୟ ବଢ଼ିଯାଏ, ସେମାନଙ୍କ ପାଖରେ ଯେତେବେଳେ ଅଖଣ୍ଡ କ୍ଷମତା ଆସିଯାଏ, ଧୀରେ ଧୀରେ ତାଙ୍କ ଭିତରେ ଗୋଟେ କନ୍ଦଳ ହୁଏ, ତାଙ୍କ ତାଙ୍କ ଭିତରେ ଗୋଟେ ବାଡ଼ିଆ ବାଡ଼ି ହୁଏ, ତାଙ୍କ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହୁଏ। ସେମାନେ ଜାଣିପାରିନଥାନ୍ତି କିଏ କାହାକୁ କେତେବେଳେ କୌତୁହଳରେ ମାରୁ ମାରୁ ମାଡ଼ ହୋଇଯାଇଥାଏ। ଏ କହିବାର କଥା ହେଉଛି, ଯଦି କୃଷ୍ଣ ଭଗବାନ ସେଦିନ ନୀରବ ନଥାନ୍ତେ, ତାହେଲେ ଯଦୁବଂଶ ନାଶ ହେଇନଥାନ୍ତା। ଏବେ ଅଧୁନା ଯାହାକୁ ଯଦୁବଂଶ ବୋଲି ଆପଣମାନେ କହୁଛନ୍ତି, ଯେଉଁମାନେ ଧୀରେ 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 ହେଇକରି ବାଡ଼ି ଚାଲିଛନ୍ତି, ସେମାନେ ଏମିତି ମାଡ଼ନ୍ତୁ, ଆଗକୁ ରାଜନୀତି କରନ୍ତୁ, ତାଙ୍କର ଆହୁରି ଦୀର୍ଘାୟୁ କାମନା କରୁଛୁ। ହେଲେ ଯେଉଁ ଅରାଜକତା ଯଦି କରିବେ, ତାହେଲେ ମହାଭାରତକୁ ଟିକେ ମନେ ପକାଉଥିବେ, କୃଷ୍ଣଙ୍କ କଥାକୁ ଟିକେ ମନେ ପକାଉଥିବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତୁମେ ତ ଜାଣ ଭଲ ମନ୍ଦ, ଯେ କରେ ଯେଉଁ କର୍ମମାନ, ଆଗୁ ହୋଇବ ସାବଧାନ। ଯେହେତୁ ଅଛି ନିର୍ବାଚନ, ଏବେଠୁ ହୁଅ ସାବଧାନ, ଏବେଠୁ ହୁଅ ସାବଧାନ, ନୋହିଲେ ଫଳ ହେବ ଶୂନ, ନୋହିଲେ ଫଳ ହବ ଶୂନ। ଏବେଠୁ ହୁଅ ସାବଧାନ, ନହେଲେ ଫଳ ହେବ ଶୂନ। ବୋଲ ଜଗନ୍ନାଥ ସ୍ୱାମୀ କି।
Thank you so much. ଅନେକ ଦିନରୁ ଆମର ଇଚ୍ଛା ଥିଲା ଏମିତି ସୁନ୍ଦର ପ୍ରବଚନଟିଏ ଦେଖିବା ପାଇଁ, ସେଟା ପୁଣି ପଲିଟିକାଲି ଏତେ ଏଣ୍ଟରଟେନିଂ। ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ହେଇଯାଉ। ତେବେ ସାର୍, ସେ ସବୁ ଦଳକୁ ମେନସନ କରିଛନ୍ତି, କାହାକୁ ବି ଛାଡ଼ି ନାହାନ୍ତି, ଫ୍ୟୁଚର, ପାଷ୍ଟ, ପ୍ରେଜେଣ୍ଟ ସବୁ କଥା କହିଦେଇଛନ୍ତି। ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ?
ବିଭୁ ଆଉ ଦେବେନ୍ଦ୍ର ବାବୁଙ୍କର ପରଫର୍ମାନ୍ସ ମୁଁ ତ କହିବି ସୁପର, Excellent.
Thank you.
ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦର୍ଶକମାନଙ୍କ ଆଗରେ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଏବଂ ମୋତେ ଲାଗୁଛି ଡିସେମ୍ବର 11 ତାରିଖ ଦେଶକୁ, ଆମ ରାଜ୍ୟକୁ ଏକ ନୂଆ ସନ୍ଦେଶ ଦେବ। ଏହି ସନ୍ଦେଶ ମଧ୍ୟ ଆପଣମାନେ ଆପଣଙ୍କର ଏ ଯେଉଁ ପରଫର୍ମାନ୍ସରେ ଦେଖାଇଛନ୍ତି। ଆପଣଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ କରୁଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ and thank you so much. Lal.
Presents the Great Odisha Political Circus ର ଆଉ ଗୋଟେ ରବିବାରର ଆଉ ଗୋଟେ ସୁନ୍ଦର ଏପିସୋଡ ଏଇଠି ସରିଯାଇଛି। ଇଚ୍ଛା ନଥିଲେ ବି ଆପଣମାନଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବାକୁ ଆମେ ବାଧ୍ୟ ହେଉଛୁ। କିନ୍ତୁ ବିଦାୟ ନେବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଯୋଉଟା କରିବାକୁ ପଡ଼ିବ। ଫର୍ଷ୍ଟ ହେଉଛି ଆମର ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବାର ପର୍ବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ ଲେଟେଷ୍ଟ ଇସ୍ୟୁଜକୁ ନେଇକି ସୁନ୍ଦର ଭାବରେ ନିଜ ଅନ୍ଦାଜରେ ଆପଣଙ୍କ ଆଗରେ ରଖିଛନ୍ତି। ଆଶା କରୁଛୁ ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିବ। ତା ସହିତ ସୁଦର୍ଶନ ସାର୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆମ ସହିତ ରହିଲେ ଏବଂ ଲାଇଭ୍ ସବୁ ପରଫର୍ମାନ୍ସକୁ ଏନ୍ଜୟ କରିଛନ୍ତି। ୱେଲ୍, ଆପଣମାନଙ୍କ ସହିତ ସିଏ ନିଜ ଦର୍ଶକ ହେଇକି ଆଉ ଥରେ ବି ଏନ୍ଜୟ କରିବେ, ବଟ୍ ଆଜିର ଏପିସୋଡ ତାଙ୍କ ମନକୁ ନିଶ୍ଚୟ ଛୁଇଁଥିବ ଏବଂ ସାର୍ଙ୍କର ଯାହା କଥା ଥିଲା, ଯାହା କମେଣ୍ଟ ଥିଲା, ଆପଣମାନଙ୍କୁ ପ୍ରଭାବିତ କରିଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଣ୍ଡ ନମସ୍କାର ସାର୍। ତ ଏଇଠି ସରିଯାଇଛି ଆମର ଆଜିର ଯାତ୍ରା। ଆମେ ଆଶା କରୁଛୁ ଆଜିର ପୁରା ସମୟ ଆପଣ ଯେମିତି ବିତେଇଛନ୍ତି ଆମ ସାଙ୍ଗରେ, ଆପଣ ମନେ ନିଶ୍ଚୟ ରଖିବେ। ଆଉ ଏଇ ସମୟରୁ ଆପଣଙ୍କୁ କ'ଣ ଭଲ ବା ଖରାପ ଲାଗିଲା, ଆମକୁ ଫିଡବ୍ୟାକ୍ ଜରିଆରେ ନିଶ୍ଚୟ ଜଣେଇବେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise, next ରବିବାର ରାତି 10ଟାରୁ 11ଟା ଓଟିଭିରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବ, ପଲିଟିକ୍ସ ନିଶ୍ଚୟ ଭାବରେ ଏଇ ମଞ୍ଚରେ ସ୍ଥାନ ପାଇବ, ଆଉ ହଁ, ଆପଣଙ୍କ ମୁହଁରେ ବି ପୁଣି ଥରେ ହସ ଖେଳି ଉଠିବ। Take care, see you again next time on Lalchand presents The Great Odisha Political Circus. ନମସ୍କାର।
Great Odisha Political Circus, Great Odisha Political Circus.